মতো আর কিছু নাই ভবে। সেই নামের মতো আর কিছু নাই ভবে, নামের মতো আর কিছু নাই ভবে। সেই অরূপ সুধায় হব মাতাল এবার মোরা সবে। সেই অরূপ সুধায় হব মাতাল এবার মোরা সবে। নামের মতো আর কিছু নাই ভবে, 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 নামের মতো আর কিছু নাই ভবে। সেই অরূপ সুধায় হব মাতাল এবার মোরা সবে, নামের মতো আর কিছু নাই ভবে। সেই অরূপ সুধায় হব মাতাল এবার মোরা সবে, সেই অরূপ।
ଆମର କୋରସ ପରିବେଷଣ କରିବେ ଏସ୍ ଗଣପତି ଭାଇ।
ଲାଗିଲା ନବ ପରଶ, ଲାଗିଲା ନବ ପରଶ, ପ୍ରୀତି ମନେ ପ୍ରାଣେ, ଏ ଧରଣୀ ଧନ୍ୟ ହେଲା ତୁମ ଆଗମନେ, ଏ ଧରଣୀ ଧନ୍ୟ ହେଲା ତୁମ ଆଗମନେ। ଓ
ଲାଗିଲା ନବ ବରଷ, ଲାଗିଲା ନବ ବରଷ,
ଲାଗିଲା ନବ ପରଶ,
ଲାଗିଲା ନବ ବରଷ,
ପ୍ରୀତି ମନେ ତୁମରି ମୋହନ ରୂପ ଅଭିନବ ଅପରୂପ, ପ୍ରଭୁ ତୁମରି ମୋହନ ରୂପ ଅଭିନବ ଅପରୂପ, ପ୍ରଭୁ ତୁମରି ମୋହନ ରୂପ ଅଭିନବ ଅପରୂପ, ପ୍ରଭୁ ତୁମରି ମୋହନ ରୂପ ଅଭିନବ ଅପରୂପ। ହେ ହରିଲା ପଲକ।
କୀର୍ତ୍ତନ ପରିବେଷଣ କରିବେ ଆମର କୃଷ୍ଣ ପ୍ରଧାନ ଭାଇ।
ଧନ୍ୟ ଏହି ଧରା ଧୂଳି ପ୍ରଭୁ ତୁମ ଆଗମନେ, ପ୍ରଭୁ ତୁମ ଆଗମନେ, ପ୍ରଭୁ ଆସି ବିରାଜିଛ ଏହି ଧରା ଧାମେ, ପ୍ରଭୁ ଆସି ବିରାଜିଛ ଏହି ଧରା ଧାମେ। ଧନ୍ୟ
ପ୍ରଭୁ ତୁମ ଆଗମନେ, ଧନ୍ୟ ଏହି ଧରା ଧୂଳି, ପ୍ରଭୁ ତୁମ ଆଗମନେ।
ଧନ୍ୟ ଏହି ଧରା ଧୂଳି ପ୍ରଭୁ ତୁମ ଆଗମନେ,
ଧନ୍ୟ ଏହି ଧରା ଧୂଳି, ପ୍ରଭୁ ତୁମ ଆଗମନେ।
ପ୍ରଭୁ ଆସି ବିରାଜିଛ
ପ୍ରଭୁ ଆସି ବିରାଜିଛ ଏହି ଧରା ଧାମେ।
ପ୍ରଭୁ ଆସି ବିରାଜିଛ ଧରା ଧାମେ।
ପ୍ରଭୁ ଆସି ବିରାଜିଛ ଏହି ଧରା ଧାମେ।
ତୁମ ନାମ ଏ ଜୀବନ ଅନ୍ଧାର
ପ୍ରଭୁ ତୁମ ନାମ ଏ ଜୀବନ ଅନ୍ଧାର ନାଶି।
ତୁମ ନାମ ଏ ଜୀବନ ଅନ୍ଧାର
ପ୍ରଭୁ ତୁମ ନାମ ଏ ଜୀବନ ଅନ୍ଧାର ନାଶି।
ଶୟନେ ବା ଜାଗରଣେ ତୁମକୁ ପାଇଛି,
ଶୟନେ ବା ଜାଗରଣେ ତୁମକୁ ପାଇଛି।
ଶୟନେ ବା ଜାଗରଣେ ତୁମକୁ ପାଇଛି।
ଶୟନେ ବା ଜାଗରଣେ ତୁମକୁ ପାଇଛି।
ତୁମ ନାମ ତୁମ ଧ୍ୟାନେ ଦୂର ହୁଏ,
ତୁମ
ତୁମ ନାମ ତୁମ ଧ୍ୟାନେ ଦୂର ହୁଏ ଦୁଃଖ,
ତୁମ ଧ୍ୟାନେ ଦୂର ହୁଏ ଦୁଃଖ।
କୁସୁମିତ ହୋଇଯାଏ କଣ୍ଟକିତ ପଥ,
ହୋଇଯାଏ କଣ୍ଟକିତ
କୁସୁମିତ ହୋଇଯାଏ କଣ୍ଟକିତ ପଥ।
ହୋଇଯାଏ କଣ୍ଟ।
ଲୀଳାମୟ ପ୍ରଭୁ ତୁମେ ସର୍ବ ମନ ଜାଣେ,
ଲୀଳାମୟ ପ୍ରଭୁ ତୁମେ
ତୁମେ ସର୍ବ ମନ ଜାଣେ।
ସଂସାରକୁ ପ୍ରେମର ଡୋରିରେ।
ବାନ୍ଧିଅଛ ସଂସାରକୁ ପ୍ରେମର ଡୋରିରେ।
ବାନ୍ଧିଅଛ ସଂସାରକୁ ପ୍ରେମର ଡୋରିରେ।
ପ୍ରଭୁ ବାନ୍ଧିଅଛ ସଂସାରକୁ ପ୍ରେମର ଡୋରିରେ।
ଭବ ଜଳେ ନାଉରିଆ ତୁମେ ମୋ ନାରେ।
ଭବ ଜଳେ ନାଉରିଆ ତୁମେ ମୋ ନାରେ।
ଭବ ଜଳେ ନାଉରିଆ ତୁମେ ମୋ ନାରେ।
ନାଉରିଆ ତୁମେ ମୋ ନାରେ।
ନାମ ଜ୍ଞାନ ଇଷ୍ଟ ବୁଦ୍ଧି ସାଧନ।
ନାମ ଜ୍ଞାନ ଇଷ୍ଟ ବୁଦ୍ଧି ସାଧନ।
ନାମ ଜ୍ଞାନ ଇଷ୍ଟ ବୁଦ୍ଧି ଯଜନ ସାଧନ।
ଇଷ୍ଟ ବୁଦ୍ଧି
ଭବ ଜଳେ ସ୍ଥିତି ଅନୁକ୍ରମ।
ଜୀବନରେ ଶାନ୍ତି ଅନୁପମ।
ହରି ଦିଲେ ଜୀବନରେ ଶାନ୍ତି ଅନୁପମ।
ଜୀବନରେ ଶାନ୍ତି ଅନୁପମ।
ଯୁଗେ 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 ଆସୁଥାଅ ପ୍ରଭୁ ଧର୍ମ ସଂସ୍ଥାପନେ।
ଯୁଗେ ଯୁଗେ ଆସୁଥାଅ ପ୍ରଭୁ ଧର୍ମ ସଂସ୍ଥାପନେ।
ଯୁଗେ ଯୁଗେ ଆସୁଥାଅ ପ୍ରଭୁ ଧର୍ମ ସଂସ୍ଥାପନେ।
ଯୁଗେ ଯୁଗେ ଆସୁଥାଅ ପ୍ରଭୁ ଧର୍ମ
ବିରାଜିତ
ପ୍ରଭୁ ଆସି ବିରାଜିତ
ପ୍ରଭୁ ଆସି ବିରାଜିତ।
ପ୍ରଭୁ ଆସି ବିରାଜିତ।
ଯୁଗେ ଯୁଗେ ଆସୁଥାଅ ପ୍ରଭୁ ଧର୍ମ ସଂସ୍ଥାପନେ।
ଯୁଗେ ଯୁଗେ ଆସୁଥାଅ
ଯୁଗେ ଯୁଗେ ଆସୁଥାଅ ପ୍ରଭୁ ଧର୍ମ ସଂସ୍ଥାପନେ।
ଯୁଗେ ଯୁଗେ ଆସୁଥାଅ ପ୍ରଭୁ ଧର୍ମ ସଂସ୍ଥାପନେ।
ପ୍ରଭୁ ଆସି ବିରାଜିତ।
ପ୍ରଭୁ ଆସି ବିରାଜିତ।
ଧନ୍ୟ ଏହି ଧରା ଧୂଳି ପ୍ରଭୁ ତୁମ ଆଗମନେ।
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 ଧନ୍ୟ ଏହି ଧରା ଧୂଳି
ଧନ୍ୟ
ଏହି ଧରା ଧୂଳି ପ୍ରଭୁ ତୁମ ଆଗମନେ। ଧନ୍ୟ ଏହି ଧରା ଧୂଳି ପ୍ରଭୁ ତୁମ ଆଗମନେ।
ଧନ୍ୟ ଏହି ଧରା ଧୂଳି ପ୍ରଭୁ ତୁମ ଆଗମନେ।
ଧନ୍ୟ ଏହି ଧରା ଧୂଳି ପ୍ରଭୁ ତୁମ ଆଗମନେ।
ପ୍ରଭୁ ଆସି ବିରାଜିତ
ପ୍ରଭୁ ଆସି ବିରାଜିତ।
ପ୍ରଭୁ ଆସି ବିରାଜିତ।
ପ୍ରଭୁ ଆସି ବିରାଜିତ।
ହେ ଦୟା।
ଆମର ପ୍ରାରମ୍ଭିକ ସୂଚନା ଦେବେ ସନ୍ତୋଷ କୁମାର ରାଉତରାୟ ଭାଇ।
ମୁଁ ଠାକୁର ଗୋଟେ ପ୍ରଣାମ। ସେଠି ଆଶିଷ ଠାକୁର ମାଙ୍କର ଗୋଟେ ପ୍ରଣାମ। ଠାକୁର ଆଜିର ସତ୍ସଙ୍ଗ ଆଶିଷ ଭାଇ ସତ୍ସଙ୍ଗ, ଆଜିର ସତ୍ସଙ୍ଗ ଛୋଟ ପିଲାଙ୍କ ସତ୍ସଙ୍ଗ ଆଶିଷ ଭାଇ ଦେଇଛନ୍ତି। ମୁଁ କିଛି ଜାଣିନି, ମୋତେ କ୍ଷମା କରିବେ ସମସ୍ତେ। ଛୋଟ ଛୋଟ ଭାଇମାନଙ୍କୁ ମୁଁ କିଛି ଜାଣିନି, ଭୁଲ ବି କିଛି ମାନେ ମୁଁ କଣ କହିବି ମୁଁ ବି ଏଠି ଜାଣିପାରୁନି। ଏଠି ଆସିକି ସେ ଠାକୁରଙ୍କ ଇଚ୍ଛା, ଯାହା ଯାହା କହିବେ ଠାକୁର ମୋତେ, ମୁଁ ସେଇଆ କହିବି। ମୁଁ ବି ଏଠି ମାନେ କେବେ ବି ମୁଁ କୋଉଠି କହିନି, ଆଉ ମୋତେ କ୍ଷମା କରିବେ, ମୁଁ ଯାହା ଭୁଲ କହିବି ମୋତେ କହିବେ। ସବୁ ଛୋଟ ବଡ଼ ମୁଁ କିଛି ମାନେନି, ମୁଁ ସମସ୍ତଙ୍କୁ ଭାଇ ଭାଇ ଭଉଣୀ ଭାବିକି ଦେଖେ। ମୁଁ ଏତିକି କହିବାକୁ ଚାହୁଁଛି, ଠାକୁରଙ୍କୁ କେମିତି ଆପଣାର କରିବା, କେମିତି ଆପଣାର କରିବା, ଆମେ ନିଜେ ଆପଣାର କେମିତି ହବା ଆଉ ସମସ୍ତଙ୍କୁ ବି ଆପଣାର କରିବା, ଠାକୁରଙ୍କୁ ବି ଆପଣାର କରିବା। କେମିତି ନା ଆମେ ଇଷ୍ଟବୃତ୍ତି କରିବା, ଆମେ ବି ଠାକୁରଙ୍କୁ ଧରିବା, ଠାକୁରଙ୍କ ନାମ ଧ୍ୟାନ କରିବା, ଆଉ ଠାକୁରଙ୍କର ନୀତି ନିୟମ ପାଳିବା, ଆଉ ଯେମିତି ଛୋଟ ପିଲାମାନଙ୍କୁ ଆଣିକି ସତ୍ସଙ୍ଗରେ ବସେଇବା, ବା ତମ ଘର ପାଖରେ ଯେତକ ଥିବେ ଛୋଟ ବଡ଼ ସାନ ସମସ୍ତଙ୍କୁ ଆଣିକି ବସେଇବା, ଆଉ ଯେତେ ମା ଭାଇମାନଙ୍କୁ ବି ଆଣିକି ଆସି ବସେଇବା, ମାନେ ଘର ପରିବାର ସମସ୍ତଙ୍କୁ ଆଣିବା, ସତସଙ୍ଗ ବିହାରୀ ଆଣିବା, ଆମ ଜଟଣୀ ସତସଙ୍ଗ ବିହାର ସତସଙ୍ଗ ହଉଛି ରବିବାର ରବିବାର ସବୁବେଳେ, ସେଇଠି ସମସ୍ତଙ୍କୁ ନେଇକି ଆସିବା। ଆଉ ଦୟା ମୁଁ ଏଠି କରୁଛି, ଠାକୁରଙ୍କ ପାଖରେ ବି ନିବେଦନ କରୁଛି। ଏଠି ଆମେ ଗଣପତି ଭାଇର ମୋର ବାହାରିଥିଲୁ ମାନେ ଠାକୁର ଆମର ଭୁବନେଶ୍ୱର ଦେବ ଯୋଉ ଅଛନ୍ତି ଠାକୁରବାଡ଼ି ଯାଇଥିଲୁ। ମାନେ ଆମେ ଭାବୁଥିଲୁ ମାନେ ଚାରିଟା ଛୁଇଁ, ବିଶ୍ୱାସ କରନ୍ତୁ, ଚାରିଟା ଛୁଇଁ, ଚାରିଟା ଛୁଇଁ ଆମେ କେମିତି ନେଇକି ଯିବୁ ଭାବୁଥିଲୁ। ମାନେ ଗଛ ତୋଳା ହେଲା ଚାରିଟା ଭାଇ, ଏଇ ଯୋଉ ଚାରିଟା ଛୁଇଁ, ଆମର ଗଣପତି ଭାଇ କହିଲେ, ମତେ ଫୋନ କରିକି ସକାଳେ କହିଲେ, ଆଉ ଜୟ ଭାଇ ଆଉ କୋଉଠି ଅଛନ୍ତି ସଞ୍ଜୟ, ଆଉ ସବୁ ଟିକେ ଯିବା ଠାକୁରଙ୍କ ବାଡ଼ି ଚାରିଟା ଛୁଇଁ ଦେଇକି ଆସିବା। ମାନେ ଠାକୁରଙ୍କ ମହିମା ଦେଖ, ମାନେ ମୋର ଦେହ ଭଲ ନଥିଲା, ପୁରା ଖରାପ ଥିଲା ଦେହ, ମାନେ ଦେଖ ଠାକୁରଙ୍କ କଥା ଶୁଣିକି ମୋର କୁଆଡ଼େ କଣ ହେଲା ମୁଁ କିଛି ଜାଣିପାରିଲିନି। ଆଉ ମାନେ ଗଣପତି ଭାଇ ମତେ ସଡନ ଏତେ ସଡନ ଫୋନ କଲେ, ମୁଁ ଫୋନ ଉଠେଇକି ସାଙ୍ଗେ ସାଙ୍ଗେ କହିଲି କି ହଁ ମୁଁ ବି ବାହାରୁଛି। ଆଉ ମୁଁ ଏତିକି ଭାବିକି ଆସିଥିଲି ଠାକୁର ମାନେ ଦର୍ଶନ ଯେମିତି କରିବି। ଯଦି ସତ ସତୁକା ଆଚାର୍ଯ୍ୟ ଦେବ ଥିଲେ ଠାକୁର ଆମର ଭୁବନେଶ୍ୱରରେ, ମୁଁ ନିଜେ ଯାଇଛି, ଗଣପତି ଭାଇ ବି ଦର୍ଶନ କରିପାରିନାହାନ୍ତି। ମୁଁ ଏଇ ନିଜେ ଅନୁଭବ କରୁଛି, ଗଣପତି ଭାଇ ଦେଖିନାହାନ୍ତି, ଦର୍ଶନ ଠାକୁର ଦର୍ଶନ କରିପାରିନାହାନ୍ତି। ଆମେ ସେ ଚାରିଟା ଛୁଇଁ ନେଇକି ଆସିଲୁ ଜଟଣୀ ଆମ ସତ୍ସଙ୍ଗ ବିହାର, ଆମ ଜଟଣୀ ସତ୍ସଙ୍ଗ ଭାଇନା ପଚାରିଲୁ, ଭାଇନା ଆଉ ଚାରିଟା ଛୁଇଁ ନେଇକି ଯିବୁ, କଣ ଇଏ ହବ ସିଏ ହବ, ମାନେ ଆମେ ଏପଟେ ହଁ ନାଇଁ ହଁ ନାଇଁ ଲାଷ୍ଟ ଠାକୁରଙ୍କ ପାଖକୁ ଆମେ ଗଲୁ। ଠାକୁରଙ୍କୁ ମାନେ ଦେଖିବାକୁ ମୁଁ ଭାବି ଭାବି ରାସ୍ତା ଯାଉଛି, ପ୍ରଭୁ ପୁଣି ଆମେ ଯିବୁ କେତେଟା ଜାଗା, 5ଟା ଜାଗା ବାହାରିଥିଲୁ ନା 3ଟା ଜାଗା ବାହାରିଥିଲୁ, ଗୋଟେ ପୁରୀ ଯାଇଥାନ୍ତୁ, ତାପରେ ଯାଇଥାନ୍ତୁ ଆମର ନନ୍ଦନକାନନ ଯାଇଥାନ୍ତୁ, ତାପରେ ଠାକୁରବାଡ଼ି ଯାଇଥାନ୍ତୁ, ତାପରେ ଆଉ ଗୋଟେ ଅଛି କଣ ଏଟା ନା କ'ଣ ଗୋଟେ ବାହାରିଥାନ୍ତୁ ନା ବାହାରିଥାନ୍ତୁ, ଚାରି ଜାଗା ବାହାରିଥାନ୍ତୁ। ତେବେ ଠାକୁରଙ୍କ ଜାଗା ଦେଖ, ମାନେ ଏମିତି ଠାକୁରଙ୍କ ମହିମା ସେ ବିଶ୍ୱାସ କଲେ ହବନି। ମୁଁ ନିଜେ ଅନୁଭବ କଲି, ମାନେ ରାସ୍ତା ଯେତେବେଳେ ଶୁଣିଦେଲି 5ଟା ଜାଗା ବାହାରିବାକୁ, ଆଉ ଇଚ୍ଛା ହେଲାନି 5ଟା ଜାଗା ଯିବା ପାଇଁ, ମୋର ଗୋଟିଏ ଜାଗା ଇଚ୍ଛା ହେଲା ଠାକୁର ଦର୍ଶନ କରିବି ଆସିବି ଘରକୁ। ସେତେବେଳେ ମୋର ଦେହରେ ବି ଜ୍ୱର ବି ଅଛି, ଜ୍ୱର ଅଛି, ମୁଣ୍ଡ ଆଡ଼େ ବୁଲଉଛି, ଡକ୍ଟର କହିଛି ଘରୁ ବାହାରିବା ପାଇଁ ନାହିଁ। ସେଇଠି ବି ଠାକୁର ଦର୍ଶନ କରିବାକୁ ଯାଇଥିଲି। ସେଇ ଠାକୁରଙ୍କ ମହିମା ହେଲା, ମୁଁ ଗୋଟେ କହିବି, ମୋ କାନରେ ପୋକ ଗୋଟେ ପଶିଥିଲା, ଠାକୁରଙ୍କୁ ଦର୍ଶନ କଲି। ମୁଁ ଭାବି ଯାଇଛି ତ ମୁଁ ତମକୁ ଦର୍ଶନ କରିବି, ତମେ ଯେମିତି ଅଛ ସେମିତି ଦର୍ଶନ କରିବି। ଠାକୁର ଆସୁଥିଲେ ସେପଟୁ, ଆମେ ଏପଟେ ଛୁଇଁ ବି ଦଉଛୁ, ନିବେଦନ କରୁଛୁ ଛୁଇଁକି। ଆଉ ଠାକୁରଙ୍କୁ ମୁଁ ଦର୍ଶନ କଲି। ଠାକୁର ଦର୍ଶନ ସେଇଠି ମୁଣ୍ଡିଆ ମାରି ଠାକୁର ମୁଁ ମୁଣ୍ଡିଆ ମାରିକି ପ୍ରଣାମ କରି ଆଇଲି, ପ୍ରଭୁ ମୋ କାନ ଭଲ ହେଇଯାଉ, ମୋ ଦେହ ମୁଣ୍ଡ ଭଲ ହେଇଯାଉ। ମୁଁ ସେଥିରେ ମୁଣ୍ଡ ବୁଲାଉଥାଏ, ସେଇଥିରେ ବି ମୁଁ କହିଲି, ମୁଁ କହିଲି ଆଉ ରହିହେବନି, ଆଉ ଚାଲ ଯିବା। ମାନେ ଠାକୁରଙ୍କ ମହିମା ଦେଖ, ମୁଁ ଘରେ ଆସିକି ପହଞ୍ଚିଛି, କାନରୁ ପୋକ ମନକୁ ବାହାରିଲା। ଠାକୁରଙ୍କ ମହିମା ନଥିଲେ ବି ଏଠି ଦୁନିଆ ଚାଲେନି, ପଥ ଚାଲେନି, ଏ ପବନ ବି ଚାଲିବନି। କି ଆମେ ଏଇଠି ବଞ୍ଚିଛେ, ବଞ୍ଚ ବଇଛେ, ଏଇଠି ବସିଲେ ଆମେ ଏଇଠି ବସିନଥାନ୍ତେ। କେତେକ ହସ ଖୁସିରେ ନେଇ ଆସନ୍ତି, ପୁଣି ଠାକୁର ନାହାନ୍ତି, ଇଏ ନାହାନ୍ତି, ସିଏ ନାହାନ୍ତି। ଠାକୁର ଅଛନ୍ତି। ଠାକୁରଙ୍କୁ ଆମେ ନୀତି ନାମଧନ କରିବା, ଅଧଘଣ୍ଟା ହଉ ଘଣ୍ଟାଟା ହଉ ନାମଧନ କରିବା। ମୁଁ ଏଇଠି ଦେଖିଲାଣି କେତେକ ମାନେ ସତ୍ସଙ୍ଗ ଦ୍ୱାରା ବସିକି ମୁଁ ବି ପରୀକ୍ଷା କରିସାରିଲାଣି, କେତେକ ନାମଧନ କରୁନାହାନ୍ତି କୋଉଠି। ସକାଳୁ ଉଠିକି ରାତି 4ଟା ଉଠିବେ, ଆଗ ନୀତି କାମ କରିବେ, ପ୍ରାର୍ଥନା କରିବେ, ଇଷ୍ଟପତି ଇଷ୍ଟ କରିବେ, ଇଷ୍ଟ କରିବେ, ନାମଧନ କରିବେ, ତାପରେ ଯୋଉ କାମ ଯୋଉ କାମ କରିବେ। ମୁଁ ଉଠୁଛି ରାତି 3ଟାରୁ, କେତେ 3ଟା କେତେ 2ଟା। ମୁଁ ଫାଷ୍ଟ ଯିବି ଗଦିକି, ଠାକୁରଙ୍କୁ ପ୍ରଣାମ ମୁଣ୍ଡିଆ ମାରିବି ଆଉ ଗଦିକି ଯିବି। ମୋର ହଉଛି ଗଦିରେ ବେପାର କରିବା। ସେଠି ପରିବା ପତ୍ର ସାରିବି, କିଛି ଖାଇନଥିବି, କାହା କଥା ହେଇନଥିବି, ସେମିତି ପତ୍ର ଯାହା ଯିଏ ପରିବା ନବ ନେଇଯିବ, ଲେଖିକି ରଖିଥିବି, କାଲି ସନ୍ଧ୍ୟାବେଳେ ପଇସା ନେଇ ଆସିବି। ସେମିତି ଠାକୁର ମୁଣ୍ଡିଆ ମାରିକି ଯିବି, ତାପରେ ଆସିବି, ହାତ ଆସିବି, ଇଷ୍ଟବୃତ୍ତି କରିବି, ତାପରେ ଆଧୁଆ ପାଧୁଆ କରିବି, ତାପରେ ଆସିକି ନାମଧନ ବସିବି, ତାପରେ ପ୍ରାର୍ଥନା ହେଲେ ପ୍ରାର୍ଥନା କରିବି, ତାପରେ ନିତ୍ୟ କାମ ସରିକି ଏକୁଟିଆ ରୋଷେଇ କରିବି, ରୋଷେଇ କରିକି କାମକୁ ବାହାରିବି। ଏ ଠାକୁର ସକାଶୁ, ଠାକୁରଙ୍କ ସକାଶୁ ମୁଁ ଏବେ ଏଇଟା ଗୋଟେ ଚାକିରି ପାଇଛି ତାଙ୍କ ସହିତ। ମୁଁ ତାଙ୍କୁ ଏମିତି କରିଥାରୁ ମୁଁ ଏବେ ଧନ୍ୟବାଦ, ମୁଁ ଚାକିରି ପାଇଛି। ପୁଣି ମୋର ଆଜି ଅଛି ଯିବାର ଅଛି ଆମର ପୁରୀ, ମୁଁ ଏଇନା ଯିବି ବାହାରିଛି, ଠାକୁରବାଡ଼ି ବି ଯିବି। ସେ ଠାକୁରଙ୍କ ଦର୍ଶନ, ମୁଁ ଯେତେ ଥର ଯାଏ ପୁରୀ, ମୁଁ ଠାକୁରବାଡ଼ି ଆଗ ଯାଏ, ଓହ୍ଲେଇ ମାନେ ଆଗ ଠାକୁରବାଡ଼ି ଯିବି, ଠାକୁରବାଡ଼ି ଠାକୁରଙ୍କୁ ଦର୍ଶନ କରିବି, ତାପରେ ଯୁଆଡ଼େ ଯିବି। ଆଉ ମୁଁ ବି ଆଉ ଅଳ୍ପ ଦିନରେ ମୁଁ ସ୍ୱସ୍ତିନ ନେଇଯିବି। ଆଉ ସ୍ୱସ୍ତିନ ଯୋଉଦିନ ନେବି, ମୁଁ ସେଇଦିନ ଗୋଟେ ସତ୍ସଙ୍ଗ ଭଲ ଧୁମଧାମରେ କରିବି, ଆଉ ମୋ ଘରଟି କରିବି। ମୁଁ ଠାକୁରଙ୍କ ପାଇଁ ମୁଁ କେତେ ଭାବିକି ଆସିଥିଲି, କେତେ କଥା କହିବି ବୋଲି, କେତେ କଥା ଭାବିକି ଆସିଥିଲି। ମୁଁ 4 ଦିନ ଶୋଇନି, କେତେ କଥା କହିବି ବୋଲି ଠାକୁରଙ୍କ ପାଇଁ ମୁଁ ଏମିତି ଭାବିକି ରଖିଥିଲି। ମୁଁ ବି ଆଉ ବେଶୀ କିଛି କହିବିନି, ମୁଁ ଗୋଟିଏ କଥା କହୁଛି, ଠାକୁରଙ୍କର ଧାରା ତମେ ଚାଲ। ଯୋଉଠି ଦେଖିବେ ଗୁରୁ ଭାଇ ହଉ ଯିଏ ହଉ ଜୟଗୁରୁ କହିବେ। ମୁଁ ଏଠି ପିଲା ଦେଖୁଛି, କେତେ ପିଲା ବି ତ ଜୟଗୁରୁ କହୁନାହାନ୍ତି, ପଳଉଛନ୍ତି ସିଧା, ଦେଖୁଛନ୍ତି ଦେଖୁ ପଳଉଛନ୍ତି। କଣ ପାଇଁ? କଣ ଆମ କହି ପଳଉଛନ୍ତି ନା ଆମ ମାଟିରେ ବି ପଳଉଛି। ଠାକୁର ଯୋଉଠି ଦେଖିବେ ଯୋଉଠି ଜୟଗୁରୁ କହିବେ। କୋଉଠି କୋଉ ପିଲା ଗୋଟେ ଜୟଗୁରୁ କହୁନାହାନ୍ତି। ଆଉ ପିଲାଙ୍କ କହିବି ସତ୍ସଙ୍ଗ ଯେତେବେଳେ ହଉଛି ଟିକେ ମାନେ ପାଟି ନ କରିକି ବସନ୍ତୁ ଧ୍ୟାନ କରିକି। ବେଶୀ ମୁଁ ଦେଖୁଛି ଦୁଷ୍ଟ ହଉଛନ୍ତି ପିଲା ବେଶୀ। କଣ ପାଇଁ? ଆଗରେ ତ ବସି ତମେ ଠାକୁରଙ୍କ ଆଗରେ ଦୁଷ୍ଟ ହେଇଗଲ, ଆଉ ତ ଆଗରେ ବସିଲ ନା ଠାକୁରଙ୍କ ଆଗରେ, ତମକୁ ଅନେଇଲେ ଠାକୁର, ତମେ ଯଦି ଆଗରେ ବସିକି ଦୁଷ୍ଟ ହବ, ଠାକୁର କଣ କହିବେ? ମୁଁ ଆଗରେ ବସିକି ଦୁଷ୍ଟ ହେବେ ନାହିଁ। ମୁଁ ଏତିକି ସମାଧି ମୁଣ୍ଡ ଇଏ କହୁଛି। ଆଉ ମୁଁ ଏତିକି ବି କହୁଛି, ସବୁଆଡେ ମୁଁ ଦେଖି ଆସିଲି ସତ୍ସଙ୍ଗ ବିହାରର ମନ୍ଦିର ସବୁ ମାନେ ହେଇଗଲାଣି ଯେ ଆମ ଜଟଣୀ ମନ୍ଦିର କେବେ ହେଇପାରିବନି କି ଆଉ ହେଇପାରିବନି ଜୀବନରେ, ଆଉ ଜୀବନରେ ହେଇପାରିବନି।
ସତସଙ୍ଗ ବିହାର ଆମର ସବୁଆଡ଼େ ଦେଖିଲି, ସବୁଆଡ଼େ ବୁଲି ବୁଲି ମନ୍ଦିର ସବୁଆଡ଼େ ଖୋଲା ହେଇସାରିଲାଣି। ଯେ ସତସଙ୍ଗ ବିହାର ମନ୍ଦିର ହେଇଥିବ ନା ନାହିଁ? ମୁଁ ଛୋଟ ପିଲାଙ୍କୁ କହୁଛି, ନିବେଦନ କରୁଛି, ଯଦି ଯୋଉଦିନ ଆସ ଆମର ରବିବାର ରବିବାର ସତ୍ସଙ୍ଗ, ମୁଁ ଆଶିଷ ଭାଇ କହୁଛି, ଗୋଟେ ଡବା ଆଣିକି ଦେବି, ବଡ ହଉ ସାନ ହଉ, ରବିବାର ଦିନ ସେଠି ଥୁଆ ହବ। ସେଇଥିରେ 10 ଟଙ୍କା ହଉ, 5 ଟଙ୍କା ହଉ, ଟଙ୍କାଟେ ବି ହଉ, ତମେ ଗଳେଇବ। ସେଇଟା ମନ୍ଦିର ପାଇଁ ମୁଁ ତମକୁ ନିବେଦନ କରୁଛି। ଆଉ ମୁଁ ଏଇଟା ଚାହିଁଛି, ଆଉ ଏଇଟା ମୁଁ ବଞ୍ଚିଲା ଯାକେ ବି ମନ୍ଦିର ହବ ହବ ନା ହବ, ଏଇଟା ମୁଁ ଲାଗିଛି। ମୁଁ ଆଗ ଦେଓଘର ଯିବି, ଠାକୁରଙ୍କୁ ନିବେଦନ କରିବି, ଆଉ ମୁଁ ନିବେଦନ କରିବି। ଯିଏ ନ ସାଙ୍ଗରେ ନ ରହୁ, ଠାକୁର କହିଛନ୍ତି ରୀତିକ ହଉ ଯିଏ ହଉ, କାହା କଥା ମାନିବନି, ଠାକୁରଙ୍କ କଥା ମାନିବ ଆଉ ଠାକୁର କହିବେ। ମୁଁ ବି ଆଜି ମାନେ ଏଠି ଦେଖୁଥିଲି ଓଟିଭିରେ, ଠାକୁର ନିଜେ କହିଛନ୍ତି ରୀତିଙ୍କ କଥା ମାନିବନି। କଣ ପାଇଁ ମାନିବନି? ମାନେ କଣ କଣ ମାନିବନି, କଣ କଣ ମାନିବନି? ମାନିବନି ମାନେ ଆମର ରୀତି ମନେ ଆମର ସେ କାମଟା ପଡିଥାଉ, ଅଳିଆ ହେଇକି ପଡିଥାଉ। କଣ ପାଇଁ ଅଳିଆ ପଡିଥାଉ? କେନ୍ଦ୍ର ଆମ ସଫା ହବ, ଅଳିଆ ହେଇକି ପଡିଥାଉ, ରୀତି କହିବେ ପଡିଥାଉ। ସେ ଅଳିଆଟା ଆମେ କିଏ ସଫା କରିବା? ଆମେ ସଫା କରିବା। ରୀତି କହିବେ, ରୀତି କହିବ ତମ କଥା ମାନିକି ତମେ ରହିଯିବ, ଅଳିଆ ସଫା କରିବନି, ଅଳିଆ ହେଇକି ପଡିବ। ଆଉ ମୁଁ ଏତିକି ଧନ୍ୟବାଦ ଦଉଛି, ମୁଁ ଏତିକି କହୁଛି, ଆଉ ରବିବାର ରବିବାର ଦିନ ମୁଁ ଧନ୍ୟବାଦ ଦଉଛି, ଏତିକି ମତେ ଇଏ କର, ସାହାଯ୍ୟ କର। ମୁଁ ସବୁଆଡ଼େ ମନ୍ଦିର ହେଲାଣି, ଜଟଣୀ କେନ୍ଦ୍ରରେ ବି ମନ୍ଦିର କରିକି ମୁଁ ସେ ଜଟଣୀ ମନ୍ଦିର କେନ୍ଦ୍ର ମାନେ କେନ୍ଦ୍ର ମନ୍ଦିର ହବ ତ ହବ, ଏଇଟା ମୋର ଜିଦି। ଆମେ ଏବେ ଆମ ଗୋଟେ ସାଇ ମନ୍ଦିର କରୁଥିଲି, ମୁଁ ଟିକେ କହୁଛି 5 ମିନିଟ୍ ଟିକେ ଶୁଣ, 5 ମିନିଟ୍ କହୁଛି। ଗୋଟେ ମନ୍ଦିର ସାଇ ମନ୍ଦିର ଗୋଟେ ଆମେ ଏବେ ଖୋଲିଛୁ, ବିଶେଷ କରିନି 2.5 କୋଟି ଖର୍ଚ୍ଚ ହବ ସାଇ ମନ୍ଦିରରେ। ଆମେ ଭିକ ମାଗୁଛୁ ସାଇ ପାଇଁ, ବାବା ମା ପାଇଁ ଭିକ ମାଗି ଆମେ ଚାନ୍ଦା କରୁଛୁ ମନ୍ଦିର ହବ ବୋଲି। 2.5 କୋଟି ଖର୍ଚ୍ଚ ହବ। ହେଇଛି ଟୋଟାଲି କେତେ ଆମର 2 କୋଟି ଟଙ୍କା ହେଇସାରିଲାଣି ଆଦାୟ, 2 କୋଟି ଟଙ୍କା ଆଦାୟ ହେଇସାରିଲାଣି। ଆମର କାଲି ମିଟିଂ ଥିଲା, ମୁଁ ଯାଇଥିଲି ସେଠିକି, ଆଉ ମତେ ନିବେଦନ କରିଛନ୍ତି ପଇସା ଟିକେ ଅଧିକ ଦିଅ ତ, ଆଉ ମୁଁ ଠାକୁର ମନ୍ଦିର କରିବି। ମୁଁ ବି ସେଠି ଅଛି, ଆଉ ମୁଁ ବି ସମାଜ ମାନେ ସାଇବାବା କଣ, ମୁଁ ସବୁ ଦୀକ୍ଷା ନେଇଯାଇଛି, ଓମ୍ ଶାନ୍ତି ଧରିକି ସବୁ ନେଇଛି। ମୁଁ ସବୁ ବୁଲି ବୁଲି ଆସିଲି, ଏଇଠିକି ଆସିଲି ଲାଷ୍ଟକୁ ଠାକୁରଙ୍କୁ। ସବୁ ବୁଲି ବୁଲି ସବୁ ଦୀକ୍ଷା ନେଇକି ଏଇଠିକି ଆସିଲି ଠାକୁରଙ୍କୁ। ମୁଁ ଦେଖିଲି କିଏ କୋଉଠି କେମିତି କରୁଛନ୍ତି। ଆଉ ମୁଁ ଏତିକି ଧନ୍ୟବାଦ କରୁଛି, ଆଉ ଏତିକି ମନ୍ଦିର ପାଇଁ ଟିକେ ସାହାଯ୍ୟ କରନ୍ତୁ। ଆଉ ସମସ୍ତେ ଧନ୍ୟବାଦ କରୁଛି, ସମସ୍ତେ ମା ଭଉଣୀ ଯେତେକ ଅଛନ୍ତି, ଛୋଟ ପିଲା ସମସ୍ତିକି 5 ଟଙ୍କାଟା ଲେଖା ହଉ, ଟଙ୍କାଟା ଲେଖା ହଉ ପକାନ୍ତୁ। ଆଉ ମତେ ଯାହା କହିଛି ଭୁଲ ମତେ କ୍ଷମା କରିବେ। ଆଉ ମୁଁ ଏତିକି ଜୟ।
ଆମର ଯାଜନ କରିବେ, ପ୍ରଥମ ଯାଜନ କରିବେ ଲକ୍ଷ୍ମୀପ୍ରିୟା ପ୍ରଧାନ ମା।
ଶ୍ରୀ ଶ୍ରୀ ଠାକୁର ଅନୁକୂଳଚନ୍ଦ୍ରଙ୍କ ଚରଣରେ କୋଟି କୋଟି ପ୍ରଣାମ। ଶ୍ରୀ ଶ୍ରୀ ବଡ଼ମାଙ୍କ ଚରଣରେ କୋଟି କୋଟି ପ୍ରଣାମ। ଶ୍ରୀ ଶ୍ରୀ ବଡ଼ଦାଙ୍କ ଚରଣରେ କୋଟି କୋଟି ପ୍ରଣାମ। ଶ୍ରୀ ଶ୍ରୀ ଆଚାର୍ଯ୍ୟ ଦେବଙ୍କ ଚରଣରେ କୋଟି କୋଟି ପ୍ରଣାମ। ଏଠାରେ ଉପସ୍ଥିତ ଥିବା ବଡ଼ ଭାଇ ଭଉଣୀ ମାମାନଙ୍କୁ ମୋର ଛୋଟ ଛୋଟ କୁନି ଭାଇ ଭଉଣୀମାନଙ୍କୁ ସ୍ନେହପ୍ରୀତି ରାଧେ ଜୟଗୁରୁ। ଆଜି ଭୋଗ ନିବେଦନ କରିଛନ୍ତି ଆମର ଆତ୍ମୀୟତାର ଆଶିଷ ଭାଇ। କ'ଣ କହିବି, କିଛି ମୋ ନିଜ ବିଷୟରେ କିଛି କହିବି, ତାପରେ ବକ୍ତବ୍ୟ ଶେଷ କରିବି। ଆଉ ଯାହା ବି କିଛି କହିବି ଭୁଲ ହେଇଥିଲେ କ୍ଷମା କରିଦେବେ। ମୁଁ ଫାଷ୍ଟ ଦେଓଘର ଯାଇଥିଲି। ମୁଁ ଛୋଟବେଳେ ମୁଁ ମାନେ ଖଟ ସାଇଡ଼ରେ ଶୋଇଥିଲି, ଝିଟିପିଟି ନା କ'ଣ ମାନେ ଉଠିକି ଛାତିରେ ପୁରା ରୁବୁ ରୁବୁ ଟାଇପ୍ର ହେଇଯାଇଥିଲା। ସିଏ 10-12 ବର୍ଷ ପର୍ଯ୍ୟନ୍ତ ମାନେ ପୁରା ଗୋଟେ ଛୋଟ ଇଏଟା ହେଇକି ବାହାରିକି ରହିଛି ଛାତିରେ। 10-12 ବର୍ଷ ହେଲା ମୁଁ କେଉଁଠି ବି ଅପରେସନ୍ ହେଇପାରିନଥିଲି। ଫାଷ୍ଟ ଦେଓଘର ଯାଇଥିଲି, ବାବା ଠାକୁରଙ୍କୁ ନିବେଦନ କରିଥିଲେ। ନିବେଦନ କରିଥିବାରୁ ସେଇଠିକିନା ଠାକୁରଙ୍କ ବାଡ଼ିଙ୍କ ପାଖରେ ଅପରେସନ୍ ହେଇକି ଆସିଲି। ଆଉ ଏତେ କଷ୍ଟ, ମାନେ ଟିକେଟ୍ ବି ହେଇଯାଇଥିଲା, କ୍ୟାନସଲ୍ ହେଲା। ସେଇଠି ଆମେ ବାବା, ମୁଁ, ଦେବୁ, ବୋଉ, ଆମେ ଚାରିଜଣ ରହିଲୁ। ଆଉ ସବୁ ଯେତେକ ସବୁ ଗୁରୁ ଭାଇ ମା ମାନେ ଯାଇଥିଲେ, ସମସ୍ତେ ତାଙ୍କ ଟିକେଟ୍ ହେଇଥିଲା, ସେ ଆସିଥିଲେ ଏଠି। ଆମର ଟିକେଟ୍ କ୍ୟାନସଲ୍ ହେଲା, ଛାତି ପୁଣି ଅପରେସନ୍ ହେଲା। ଗୋଟେ ରାତି ପୁଣି ରହିଲୁ, ତା ପରଦିନ ସକାଳୁ ପୁଣି ଟ୍ରେନ୍ ଧରିକି ଆସିଲୁ। ମାନେ 12 ବର୍ଷ ହେଲା ହେଲେ ବି ଅପରେସନ୍ଟା ମୋର ହୋଇପାରୁନଥିଲା। ଠାକୁରଙ୍କ ପାଖକୁ ଫାଷ୍ଟ ଯାଇଥିଲି, ଫାଷ୍ଟ ଟାଇମ୍ ଦେଓଘର ଯାଇଥିଲି, ସେଇଠି ଠାକୁରଙ୍କୁ ନିବେଦନ କରିକି ବାବା ଅପରେସନ୍ କରିଦେଇକି ଆସିଥିଲେ। ଏତେ ଭଲରେ ହେଲା, କଷ୍ଟ ବି ବହୁତ ହେଇଥିଲା, କିନ୍ତୁ ଭଲରେ ଭଲରେ ହେଇଗଲା। ତାପରେ ଆସିଲା ପରେ ମୋତେ ଡର ଲାଗୁଥିଲା, କିଏ ବି ନାହାନ୍ତି, ଆମ ଘର ଲୋକ କିଏ ବି ନାହାନ୍ତି, ବାବା ଏଇଠି କରିବାନି, ଆମେ ସେଠି ଗଲେ କରିବା। ବାବା କହିଲେ ନାଇଁ, ଆମେ ଠାକୁରଙ୍କୁ ନିବେଦନ କରିସାରିଲୁଣୁ। ଠାକୁର ବି ସେ ଡକ୍ଟରଙ୍କର ନାଁ କହିଲେ, ସେଇଠି ଆମେ ଯାଇକି ଅପରେସନ୍ କରିକି ଭଲରେ ଭଲରେ, କିଛି ଖର୍ଚ୍ଚ ବି ହେଲାନି, ଆରାମସେ ହେଇଗଲା। ଠାକୁରବାଡ଼ି ହସ୍ପିଟାଲରେ ଆରାମସେ ବହୁତ ଭଲରେ ହେଲା, କରିକି ଆସିଲୁ। ଆଉ ଦେଓଘର ଯେଉଁ ଯାଇଥିଲି ଆଶ୍ରମ, ଏତେ ସୁନ୍ଦର ଲାଗିଲା। ଫାଷ୍ଟ ଟାଇମ୍ ଯାଇଥିଲି, ପ୍ରାର୍ଥନା, ଆନନ୍ଦ ବଜାର, ଏତେ ମାନେ ଏତେ ଖୁସି ଲାଗିଲା ଯାଇକି, କେବେ ଯାଇନଥିଲି, ଫାଷ୍ଟ ଟାଇମ୍ ଯାଇଥିଲି। ତାପରେ ଏବେ ସେକେଣ୍ଡ ଟାଇମ୍ ଥରେ ଯାଇଥିଲୁ, ଭୁବନେଶ୍ୱର ଅଙ୍କଲ ଜଣେ ଟିକେଟ୍ କରିଦେଇଥିଲେ, ମିଶିକି ଯାଇଥିଲୁ, ବହୁତ ଖୁସି ଲାଗିଲା, ବୁଲାବୁଲି କରିକି ଆସିଲୁ। ଏମିତି ଚାଲିଛି। ଆଉ ଇଷ୍ଟବୃତ୍ତି, ପ୍ରାର୍ଥନା, ନାମଧାମ ସେଇଟା କଣ୍ଟିନ୍ୟୁ କରିବେ, ଯେତେ କଣ୍ଟିନ୍ୟୁ କରିବେ ସେତେ ଭଲ। ଯେତେ ଯାହା ହୋଇଯାଉ, ଦିନକୁ ଥରେ ହିଁ ନାମଦାନ କରନ୍ତୁ, ଦେଖିବେ କେତେ ଭଲ ଲାଗିବ ଆପଣଙ୍କୁ। ଏତିକି କହିକି ମୋ ବକ୍ତବ୍ୟକୁ ଶେଷ କରୁଛି। ଜୟ ଗୁରୁ।
ଆମର ପରବର୍ତ୍ତୀ ଯାଜନ କରିବେ ଦେବୀଶ୍ରୀତା ପଟ୍ଟନାୟକ।
ଆଜି ଆମର ଏ ବାଲ୍ୟ ସତ୍ସଙ୍ଗର ତୃତୀୟ ଦିବସ। ଆଜି ଆମର ଏ ବାଲ୍ୟ ସତ୍ସଙ୍ଗର ତୃତୀୟ ଦିବସ। ଖୁସି ଲାଗୁଛି ଆପଣମାନେ ଏଇ ପର୍ଯ୍ୟନ୍ତ ପହଞ୍ଚି ପାରିଛନ୍ତି। ମୁଁ ସର୍ବପ୍ରଥମେ ବହୁତ ବହୁତ ଧନ୍ୟବାଦ ଦେବାକୁ ଚାହେଁ ଆମର ବାବୁ ଅଙ୍କଲ, ଯେଉଁମାନେ ଆମକୁ ଗଢ଼ି ଯିଏ ଆମକୁ ଗଢ଼ି ତୋଳିବା ପାଇଁ ଆମ ପାଇଁ ଏତେ ସୁନ୍ଦର ପ୍ରଚେଷ୍ଟା ଯିଏ କରିଛନ୍ତି। ମୁଁ ତ ସବୁବେଳେ ଏଇ ଛୋଟବେଳୁ ମାମାଙ୍କ ସହିତ ସତ୍ସଙ୍ଗକୁ ଆସିଲି, ଠାକୁରଙ୍କ ପ୍ରତି, ଠାକୁରଙ୍କ ସହିତ ହିଁ ସତ୍ସଙ୍ଗ ସହିତ ସବୁବେଳେ ଛୋଟବେଳୁ ମୁଁ କନେକ୍ଟ ହେଇକି ଅଛି। ମୋତେ ଆଜି ସୁଯୋଗ ମିଳିଛି ଠାକୁରଙ୍କ ବିଷୟରେ କିଛି କହିବା ପାଇଁ। ମୁଁ ଅବଶ୍ୟ କିଛି ଜାଣିନାହିଁ, କ'ଣ କହିବି ଆପଣମାନେ ଠାକୁରଙ୍କ ପ୍ରତି। ମୁଁ ଯେତିକି ଜାଣିଛି ସେତିକି ମୋର ଅଭିଜ୍ଞତା ଅଛି, ବହୁତ କମ୍ କହିବି। କିନ୍ତୁ ମୋର ଠାକୁରଙ୍କ ବିଷୟରେ କହିବାଟା ଏପର୍ଯ୍ୟନ୍ତ ଏବେ ହେଇନି, ଏତେ ବି ମୁଁ ଯୋଗ୍ୟ ହେଇନି ତାଙ୍କ ବିଷୟରେ କିଛି କହିପାରିବି। ତଥାପି ଯଦି ମୋତେ ଆଜି ଦିଆଯାଇଛି ସୁଯୋଗ ମିଳୁଛି ଠାକୁରଙ୍କ ବିଷୟରେ କିଛି କହିବା ପାଇଁ, ମୁଁ ଯେତିକି ଜାଣିଛି ତା କିଛି ଲାଇନ୍ସ କହିବି। ଏତେ ସୁନ୍ଦର।
ଇଷ୍ଟାର୍ଥ ପରାୟଣ ହୋଇ ବା ମୁଡଫୁଲି ଆଡଜଷ୍ଟେଡ ହେଇଯାଏ, ମାନେ ଇଷ୍ଟାର୍ଥ ପରାୟଣ ହୋଇ ସୁସଙ୍ଗତ ଭାବେ ଅର୍ଥାନ୍ୱିତ ହୁଏ। ତେଣୁ ଇଷ୍ଟଙ୍କ ସହିତ ଯଦି ଭାବ ରହିବ, ଅଭାବ ଆସିବ କିପରି? ସେ ଭକ୍ତ ଜଣକ ପୁଣି ଠାକୁରଙ୍କୁ ପଚାରୁଛନ୍ତି ଯେ ଏଇ ଦୈନନ୍ଦିନ ଜୀବନରେ ଖାଦ୍ୟପାନ, ଏଇ ବାସଗୃହ, ପିନ୍ଧିବା, ଏଇ ସବୁକୁ ନେଇକି ତ ଜୀବ ସବୁବେଳେ ବ୍ୟସ୍ତ, ତ ଭାବ କିପରି ଆସିବ? ତାପରେ ପୁଣି ଶ୍ରୀ ଶ୍ରୀ ଠାକୁର କହୁଛନ୍ତି, ଭାବ କରିଲେ ଭାବ ଆସେ। ନାରାୟଣଙ୍କ ଉପରେ ଟାଣ ହେଲେ ସ୍ୱୟଂ ଲକ୍ଷ୍ମୀ ମା ନିଜେ ଆସନ୍ତି। ତ ତାପରେ ପୁଣି ସେ ଭକ୍ତ କହୁଛନ୍ତି, ଟାଣ କିପରି ଆସିବ? ଟାଣ ହିଁ ତ ଆସେ ନା। ଠାକୁର ପୁଣି କହୁଛନ୍ତି, ଏଇ ଟାଣଟି ପ୍ରତ୍ୟେକଙ୍କ ଭିତରେ ଦିଆଯାଇଛି। ଯଦି ଜଣେ ଇଷ୍ଟ ବା ଆଦର୍ଶକୁ ସ୍ୱୀକାର କରିନେଇ ତାଙ୍କ କଥା ଅନୁସାରେ ମାନି ଚାଲିଲେ, ତାଙ୍କ କାମ କରିଲେ, ସେଇ ଟାଣଟା ବଢିଥାଏ। ତାପରେ ବା କନସେନ୍ଟ୍ରେସନ ହେଲେ ହୁଏ ଏକାଗ୍ରତା। ସେଇଠୁ ସେ ଭକ୍ତ ଜଣକ ପୁଣି ପଚାରିଲେ ଯେ କନସେନ୍ଟ୍ରେସନ କେମିତି ଆସିବ? ସେଇଠୁ ପୁଣି ଶ୍ରୀ ଶ୍ରୀ ଠାକୁର କହିଲେ, ଶ୍ରେଷ୍ଠ ଓ ଶ୍ରେଷ୍ଠଙ୍କ ପ୍ରତି ଯୋଉ ଭଲ ପାଇବା, ସେଇଟାକୁ ହିଁ କନସେନ୍ଟ୍ରେସନ, ମାନେ ସେଇ ଭଲ ପାଇବାଟି ହିଁ କନସେନ୍ଟ୍ରେସନ, ଏକାଗ୍ରତା ସେଇଟା। ଯଦି ଆମେ ଇଷ୍ଟ ଆଉ ଶ୍ରେଷ୍ଠଙ୍କୁ ଭଲ ପାଇବା, ତ ସେଇଟା ହଉଛି ଆମର କନସେନ୍ଟ୍ରେସନ, ସେଇଟା ହିଁ ହଉଛି ଏକାଗ୍ରତା। ସେଇଥିପାଇଁ ତ ଭକ୍ତିର ଏତେ ପ୍ରାଧାନ୍ୟ ରହିଛି, ଭକ୍ତିକୁ ଏତେ ଇମ୍ପୋର୍ଟାନ୍ସ ଦିଆଯାଇଛି। ତେଣୁ ଆମେ ଏଇଥିରୁ ଜାଣିଲେ ଯେ ଆମେ ସବୁବେଳେ ଇଷ୍ଟଙ୍କ ସହିତ ଯୋଡ଼ି ହେଇ ରହିବାକୁ ଚେଷ୍ଟା କରିବା। ତାଙ୍କ ସହିତ ଯୋଡ଼ି ହେଇକି ରହିଲେ ହୁଏତ ଆମକୁ ଆଉ ଆମ ଜୀବନ ବିଷୟରେ ଏତେ କିଛି ଭାବିବାକୁ ପଡ଼ିବନି, ଏତେ କିଛି ଟେନସନ ନେବାକୁ ପଡ଼ିବନି, କାହିଁକିନା ଆମ ଜୀବନର କଥା ସବୁ ସେ ହିଁ ଚିନ୍ତା କରନ୍ତି। ତାଙ୍କ ଇଚ୍ଛା ଅନୁସାରେ ହିଁ ସବୁ କିଛି ହୁଏ। ସିଏ ଚାହିଁବେ ତ ସବୁ କିଛି ହେଇପାରିବ। ତେଣୁ ଆମେ ସମସ୍ତଙ୍କୁ ଅନୁରୋଧ କରିବି କି ଆମେ ସବୁବେଳେ ପ୍ରାର୍ଥନା ହଉ, ଜ୍ଞାନଦାନ ହଉ କି ତାଙ୍କରି କାମ କିଛି ହଉ, ଆମେ ସବୁବେଳେ 24 ଘଣ୍ଟା ଚିନ୍ତା କରିବା ଯେ ତାଙ୍କ ସହିତ, ଇଷ୍ଟଙ୍କ ସହିତ ଆମେ ଯେମିତି ସବୁବେଳେ ଯୋଡ଼ି ହେଇକି ରହିପାରିବା, ତାଙ୍କ ସହିତ ସବୁବେଳେ କନେକ୍ଟ ହେଇକି ରହିପାରିବା। କାହିଁକିନା ଆମେ ତାଙ୍କ ସହିତ କନେକ୍ଟ ହେଇକି ରହିଲେ ଆମ ଲାଇଫ ବି ସକ୍ସେସଫୁଲ ହେଇପାରିବ, ଆମ ଜୀବନ ସୁଲଭ ହେଇପାରିବ। ପରିଶେଷରେ ମୁଁ ଏତିକି କହିବାକୁ ଚାହିଁବି, ମତେ ଆଜି ସୁଯୋଗ ଦେଇଥିବାରୁ ବହୁତ ବହୁତ ଧନ୍ୟବାଦ। ଆଉ ସେଇମାନଙ୍କୁ ଧନ୍ୟବାଦ ଯେଉଁମାନେ ସବୁବେଳେ ପିଲାମାନଙ୍କୁ ଆଉ ତାଙ୍କ ପ୍ୟାରେଣ୍ଟସ୍ ମାନଙ୍କୁ ମୋଟିଭ କରନ୍ତି ଏଇ ସତ୍ସଙ୍ଗକୁ ଆସିବାକୁ। ତାଙ୍କୁ ମଧ୍ୟ ବହୁତ ବହୁତ ଧନ୍ୟବାଦ। ଲାଷ୍ଟରେ ଏତିକି କହିବାକୁ ଚାହିଁବି, ମୁଁ ତ କିଛି ଜାଣିନାହିଁ ଠାକୁରଙ୍କ ବିଷୟରେ, ବହୁତ କମ୍ ଜାଣିଛି। ଯେତିକି ବି ଜାଣିଛି ସେତିକି କହିଛି, କିନ୍ତୁ ମୋର ଏତେ ଯୋଗ୍ୟତା ହେଇନାହିଁ କହିବା ପାଇଁ। କିନ୍ତୁ ଯେହେତୁ ଆଜି ସୁଯୋଗ ମିଳିଥିଲା, ମୋତେ ସୁଯୋଗ ମିଳିଥିବାରୁ ବହୁତ ବହୁତ ଧନ୍ୟବାଦ। ମୋର ଯଦି କିଛି କହିବାରେ ଭୁଲ ରହିଯାଇଥାଏ, କିଛି ତ୍ରୁଟି ରହିଯାଇଥାଏ, ତାହେଲେ ଯିଏ ବି ବଡ଼ ଅଛନ୍ତି ମୋତେ କ୍ଷମା କରିବେ। ମୋର କିଛି ଭୁଲ ଥିଲେ କହିବାରେ ମୋତେ କ୍ଷମା କରିବେ। ଏତିକି କହି ମୋର ବକ୍ତବ୍ୟ ସାଇନ୍ କରୁଛି। ଜୟ ଗୁରୁ।
ପରବର୍ତ୍ତୀ ଯାଜନ କରିବେ ଆମର ଦେବଦତ୍ତ ସ୍ୱାଇଁ ଭାଇ। ସ୍ୱଳ୍ପ ସମୟ।
ଜଗତଜନନୀ ଶ୍ରୀ ଶ୍ରୀ ବଡ଼ମାଙ୍କ ଚରଣରେ ମୋର କୋଟି କୋଟି ପ୍ରଣାମ। ପ୍ରଧାନ ଆଚାର୍ଯ୍ୟ ପ୍ରଭୁ ଶ୍ରୀ ଶ୍ରୀ ଦାଦାଙ୍କ ଚରଣରେ ମୋର କୋଟି କୋଟି ପ୍ରଣାମ। ଆଜିର ଭରସା ଶ୍ରୀ ଶ୍ରୀ ଦାଦାଙ୍କ ଚରଣରେ ମୋର କୋଟି କୋଟି ପ୍ରଣାମ। ଏଠାରେ ଉପସ୍ଥିତ ଥିବା ମୋର ବଡ଼ ସାନ ଭାଇମାନଙ୍କୁ ମୋର ଭାଇ ଜୟଗୁରୁ। ଆଜି ସାପ୍ତାହିକ ସତ୍ସଙ୍ଗରେ ଆମର ପ୍ରଧାନ ଅଛନ୍ତି ଆଶିଷ ଭାଇ। ଆଜି ତୃତୀୟ ଦିନ ସତ୍ସଙ୍ଗର। ମତେ ତ କିଛି କହି ଆସେନି, ତଥାପି ମୁଁ ଯେତିକି କହୁଛି, ଯଦି ମୋର କିଛି ଭୁଲ ହେଇଥିବ ମତେ କ୍ଷମା କରିଦେବେ। ଆସନ୍ତା ପରଦିନ ନା କୋଉଦିନ ମୁଁ ବୋଧେ ସତ୍ୟାନୁସରଣ ପଢୁଥିଲି ସକାଳ ଇଏ ପ୍ରେୟର ଟାଇମ୍ ପରେ। ଦାଦା ଗୋଟେ ଲେଖିଛନ୍ତି ଗୁରୁ ଏବଂ ଶିକ୍ଷକ। ଗୁରୁ ଏବଂ ଶିକ୍ଷକ ଦୁଇ ଡିଫରେନ୍ସ। ଗୁରୁ ମାନେ କିଏ? ଗୁରୁ ଯିଏ ତମକୁ ନିଜ ଘରେ ରଖି ଖାଇବା ପିଇବା ଦିଅନ୍ତି, ନିଜ ଚାଲିଚଳନ ଶିଖାନ୍ତି, ଛୋଟରୁ ବଡ଼ କରନ୍ତି, ପାଠ ମଧ୍ୟ ପଢ଼ାନ୍ତି। ଶିକ୍ଷକ ଯିଏ ତମକୁ ସ୍କୁଲରେ ଶିକ୍ଷା ପ୍ରଦାନ କରନ୍ତି, ଟ୍ୟୁସନ କିମ୍ବା ଟ୍ୟୁସନ ଫ୍ୟୁସନ ଯୋଉ କୋଚିଂ ଫୋଚିଂ ହଉଛି ସେଠି ତମକୁ ଦିଅନ୍ତି ଶିକ୍ଷା। ଗୁରୁ ଛୋଟବେଳୁ ତମକୁ ବଡ଼ ହେବା ଯାଏଁ ତମ ପାଖରେ ରୁହନ୍ତି, ତମକୁ ଭଲ ବାଟ ଦେଖାନ୍ତି। ଏମିତି ଶିକ୍ଷକ ବି ମଧ୍ୟ ତମକୁ ଭଲ ବାଟ ଦେଖାନ୍ତି। ତା ନୁହେଁ କି ଗୁରୁ ଶିକ୍ଷକର ସମ୍ପର୍କ ଏକା। ଗୁରୁ ହେଉଛନ୍ତି ଯିଏ ତମକୁ ଛୋଟବେଳୁ ତମ ମାତା ପିତାଙ୍କ ପାଖରୁ ଆଣି ତମକୁ ଛୋଟରୁ ବଡ଼ ହେବା ଯାଏଁ ଲାଳନ ପାଳନ କରି ଠିକ ରାସ୍ତାରେ ଠିକ ବାଟରେ ନିଅନ୍ତି। ଶିକ୍ଷକ ମଧ୍ୟ ସେୟା କରନ୍ତି, କିନ୍ତୁ ଶିକ୍ଷକ ତମକୁ ବିଦ୍ୟା କିମ୍ବା କୋଚିଂ ହେରିକାରେ ପାଠ ପଢ଼ାନ୍ତି। ଶିକ୍ଷକ ତମକୁ ଭଲ ପାଠ ଶିଖାନ୍ତି, ଭଲ ବାଟ ଦେଖାନ୍ତି, ଭଲ ଇଏ ଦିଅନ୍ତି। ତା ବୋଲି କିନ୍ତୁ ଶିକ୍ଷକ ଗୁରୁ ସହିତ ସମ୍ପର୍କ ସମାନ ନୁହେଁ। ଏତିକି କହି ମୋ କଥା ସାରିଛି। ଜୟଗୁରୁ।
ସ୍ୱସ୍ତିକା ମା ଅଛନ୍ତି କି? ପ୍ରଜ୍ଞା ପାରମିତା।
ଜୟଗୁରୁ। ମୋର ପ୍ରିୟ ଶ୍ରୀ ଶ୍ରୀ ଠାକୁର, ଜଗତଜନନୀ ଶ୍ରୀ ଶ୍ରୀ ବଡ଼ମା, ପରମ ପୂଜ୍ୟପାଦ ଶ୍ରୀ ଶ୍ରୀ ବଡ଼ଦା, ଆଜିର ଆଚାର୍ଯ୍ୟ ଦେବ, ସମସ୍ତଙ୍କ ଚରଣରେ ମୋର କୋଟି କୋଟି ପ୍ରଣାମ ଜଣାଉଛି। ଆଉ ଏଠି ଉପସ୍ଥିତ ମୋଠୁ ସାନ ଓ ବଡ଼ଙ୍କୁ ମୋର ଯଥାଯୋଗ୍ୟ ପ୍ରଣାମ ଓ ଜୟଗୁରୁ ଜଣାଉଛି। ପ୍ରଥମେ ଯେତେବେଳେ ଆଶିଷ ଭାଇ ମୋତେ କହିଥିଲେ ଆସିକି କହିବା ପାଇଁ, ମୁଁ ଫାଷ୍ଟ ନାଇଁ କହିବିନି। ତାପରେ ଠିକ ମୁହୂର୍ତ୍ତରେ 5 ମିନିଟ୍ ପରେ ମୁଁ ନିଜକୁ କହିଲି, ହଉ ଠିକ ଅଛି, ଯେତିକି ଜାଣିଛି ସେତିକି ତ କହିବି। ତ କହିଲେ ତ ପରବର୍ତ୍ତୀ ଅବସ୍ଥାରେ ମୁଁ ଆଉ ଟିକେ ଭଲ କହିପାରିବି। ତାପରେ ସେଇଠୁ ମୁଁ କହିଲି, ହଁ ଠିକ ଅଛି ଭାଇ, ମୁଁ 5 ମିନିଟ୍ ମୋତେ ସମୟ ଦେବେ, ମୁଁ କିଛି କହିବାକୁ ଚେଷ୍ଟା କରିବି। ତ ସିଏ କହିଥିଲେ କି ନିଜ ଅନୁଭୂତିରୁ କିଛି କହିବା ପାଇଁ। ବହି ତ ଠାକୁରଙ୍କ ଲେଖାଯାଇଥିବା ବହି ଅନେକ ମୁଁ ପଢ଼ି ନାହିଁ, ହେଲେ ଚେଷ୍ଟା ଚାଲିଛି କି କିଛି କିଛି ବହି ପଢ଼ିବି ଆଉ ଯାହା ଯେମିତି ଠିକ୍ ଜିନିଷଟା ଯେମିତି ମୁଁ ସବୁବେଳେ ବୁଝିବାକୁ ଚେଷ୍ଟା କରିବି। ତ ଠାକୁରଙ୍କ ସେଇ ବହି ବା ଲେଖା ତ କିଛି କଥା ନୁହଁ, କିଛି କହିପାରିବିନି। ତ ମୁଁ ମୋ ଠାକୁର ଆଉ ମୋ ବିଷୟରେ କିଛି କହିବାକୁ ଚାହୁଁଛି, ଆଉ ସେଇଟା ହେଉଛି ଆଜିର ଆଲୋଚନା ପ୍ରସଙ୍ଗ, ମୁଁ ଆଉ ମୋ ଠାକୁର। ପ୍ରଥମେ ଜନ୍ମ ହେଲା ବେଳଠୁ ସବୁ ମାତା ପିତାଙ୍କର ଏଇ ଚେଷ୍ଟା କି ମୋ ପିଲା ବଡ଼ ହେଇକି ଡକ୍ଟର ଇଞ୍ଜିନିୟର ହଉ, କାହିଁକିନା ଆଜିକା ସମୟରେ ହଁ ବହୁତ କ୍ୟାରିୟର ଅପରଚୁନିଟିଜ ଆସିଯାଇଛି, ହେଲେ ସେତେବେଳେ ତ ଦୁଇଟା ହିଁ ଅପସନ୍ ଥିଲା ବେଶୀ କରିକି, କି ଆଇଦର ଇଞ୍ଜିନିୟର ହବ ପୁଅ ହେଲେ, ନହେଲେ ଝିଅ ହେଲେ ଡକ୍ଟର ହବ। ମୋର ଛୋଟବେଳୁ କନଫିଡେନ୍ସ ବହୁତ ଲୋ ରହିଥିଲା। ଲୋ ମାନେ ନୋ କନଫିଡେନ୍ସ କହିଲେ ବି ଚଳିବ, କାହିଁକିନା ଆମ ଘରେ ମୋ ଭାଇ ମୋ କ୍ୟାରିୟର ଗ୍ରାଫଟା ମୋ ଏକ୍ସପେକ୍ଟେସନଠୁ ତ ବହୁତ ଭଲ ହିଁ ଦେଖାଯାଉଛି। ତ ଏଇଟା କରିବା ପାଇଁ ମୁଁ କିଛି ବହୁତ ବଡ଼ କିଛି କାମ କରିନି, ମୁଁ ଏତିକି ଛୋଟ ଜିନିଷ କରୁଥିଲି ଯୋଉ ଜିନିଷ ମୋତେ ବୁଝି ବି ଆସୁନଥିଲା ଛୋଟବେଳେ। ସେଇଟା ହେଉଛି ମୁଁ ସକାଳେ ମୋତେ ତ ଧ୍ୟାନ କେମିତି କରାଯାଏ ମୋତେ ସେଇଟା ଜଣା ହିଁ ନାହିଁ। ଆଉ ଧୀରେ ଧୀରେ ମୁଁ ଚେଷ୍ଟା କରୁଛି କି ଧ୍ୟାନଟା କେମିତି କରାଯାଏ ସେଇଟା ଠିକ୍ ଭାବରେ ଜାଣିବା ପାଇଁ। ତ ମୋତେ ଏତିକି ଜଣାଥିଲା ଖାଲି କି ସକାଳୁ ଉଠିକି ଠାକୁରଙ୍କର ପ୍ରାର୍ଥନା କରିବା ପାଇଁ। ତ ଏଇଟା ମୁଁ ସବୁ ସମୟରେ ପାଳନ କରିଥିଲି। ଆଉ କିଛି ଦିନ ବିଚ୍ୟୁତି ଘଟିଥିଲା, ହେଲେ ପୁଣି ମୁଁ ପରଦିନ ପୁଣି କହିବି କି ନାଇଁ, ଆଜି ସକାଳୁ ନିଶ୍ଚୟ ଉଠିକି ପ୍ରାର୍ଥନା ଆଟଲିଷ୍ଟ ମୁଁ କରିବି। ହଷ୍ଟେଲରେ ରହିଲା ବେଳେ ବି ଯେତେବେଳେ ମୋ ସାଙ୍ଗମାନେ ସମସ୍ତେ ଶୋଇଥିବେ, ମୁଁ ସେତେବେଳେ ସକାଳୁ ଉଠିକି ନିଶ୍ଚୟ ପ୍ରାର୍ଥନା କରେ। ଆଉ ତାପରେ ହିଁ ମୁଁ ମୋର ଦିନଚର୍ଯ୍ୟା ଆରମ୍ଭ କରିଥାଏ, ଇଷ୍ଟବୃତ୍ତି ଆଉ ପ୍ରାର୍ଥନା ଦୁଇଟା ଯାକ କରିଥାଏ। ଏଇଟା ହେଉଛି ମୋତେ ଲାଗୁଛି ଆମେ ବି ଏବେ ବହୁତ ଜଣ ଯେଉଁମାନେ ଛୋଟ ଛୋଟ ପିଲା ବସିଛନ୍ତି, ସେମାନେ ବୁଝିପାରୁନଥିବେ କି ନାମ ଧ୍ୟାନ କ'ଣ ଗୋଟେ କରାହବ, କେତେ କ'ଣ ନିୟମ ପାଳନ କରିବାର ଅଛି। ଏତେ ସବୁ କରିବା ଦରକାର ନାହିଁ, ଛୋଟ ଛୋଟ ଜିନିଷରୁ ଆରମ୍ଭ କରିପାରିବା। ଯେମିତିକି ଥରେ ନାଟ ମଣ୍ଡପରେ ଠାକୁର ବସିଥିଲା ବେଳେ ଜଣେ ମା ଆସି ଆସନ ପକେଇଲା ବେଳକୁ ଠାକୁର ତାଙ୍କୁ, ଆଉ ସିଏ ବଙ୍କା କରିକି ଆସନ ପକେଇଥିବାରୁ ଠାକୁର ତାଙ୍କୁ କହିଥିଲେ କି ମା, ଯଦି ଆସନଟା ଅସଜଡ଼ା ଭାବରେ ପକଉଛ ତାହେଲେ ଜୀବନଟା ବି ସେମିତି ଅସଜଡ଼ା ଆଗକୁ ହେଇଯିବ। ତ ସବୁଦିନର ସକାଳ ଯୋଉ ମୁହୂର୍ତ୍ତରେ ଆମେ ଯଦି ତାକୁ ଠିକ ଜାଗାରେ ନିୟୋଗ କରିବା, ତାହେଲେ ଆମ ପରବର୍ତ୍ତୀ ସମୟରେ ପୁରା ଦିନଟା ବି ସେଇ ଅନୁସାରେ ସଜାଡ଼ି ହୋଇ ଚାଲିବ, ଆଉ ସେଇ ଅନୁସାରେ ଆମର ଜୀବନଟା ବି ସଜାଡ଼ି ହୋଇ ଚାଲିବ। ଜୀବନରେ ଯୋଉ ସକାଳର ଯୋଉ ପ୍ରଥମ ମୁହୂର୍ତ୍ତ ଯଦି ଆମେ ଇଷ୍ଟବୃତ୍ତି କରିବା ଆଉ ତା ସାଙ୍ଗରେ ପ୍ରାର୍ଥନା କରିବା, କିଛି ସମୟ ଧ୍ୟାନ କରିବା, ଆଉ ଧୀରେ ଧୀରେ ତା ମଧ୍ୟ ଦେଇକି ଅନେକ ଜିନିଷ ଆମକୁ ଶିଖିବାକୁ ମିଳିବ। ଆମର ରୁଟିନଟା ହଉଛି କ'ଣ ନା ହଉଛି ଡିସିପ୍ଲିନ ହେଇଯିବ। ଯେତେବେଳେ ଆମେ ତାଙ୍କୁ ଧରିଛେ, ତାଙ୍କ ଡିସାଇପଲ ହେଇଛେ, ଆମର ନିଶ୍ଚୟ ଜୀବନଟା ଡିସିପ୍ଲିନ ହୋଇଯିବ। ଆଚ୍ଛା, କ୍ୟାରିୟରଟା ବି ହେଇଗଲା। ତ କ୍ୟାରିୟର ହବା ପରେ ମଣିଷଟା ବି ଭଲ ହବାକୁ ପଡିବ। ତ ମତେ ବି ଲାଗୁଛି କି ମଣିଷ ମୁଁ ଏତେ ଖରାପ ବି ନୁହଁ, ଠିକ ଠାକ ହିଁ ମଣିଷ ହେଇଛି। କାହିଁକିନା ଯେତେବେଳେ ମୁଁ ଜନ୍ମ ହେଇଥିଲି ସେତେବେଳେ ମୁଁ ସାଇଣ୍ଟିଫିକାଲି ହୋମୋ ସାପିଏନ୍ସ ହେଇକି ଜନ୍ମ ହେଇଥିଲି। ହେଲେ ଏଇ ମ୍ୟାନ୍ ମେକିଂ ଇଣ୍ଡଷ୍ଟ୍ରିକୁ ଆସିକି ମୁଁ ଗୋଟେ ସୋସିଆଲ ହ୍ୟୁମାନ ନିଶ୍ଚୟ ହେଇପାରିଛି, ଯୋଉଥିରେ କି ବହୁତ କିଛି ସ୍କିଲ୍ ଶିଖିବାର ଅଛି। ଯେମିତିକି ଷ୍ଟାର୍ଟିଂରୁ ଆରମ୍ଭ କରିକି ଆମର ହଉଛି ଶରୀରଟା ମିଳିଯାଇଛି, ହେଲେ ଆମକୁ ମ୍ୟାନୁଆଲ ଦିଆଯାଇନି କି ଶରୀରଟାକୁ ଚଳେଇବ କେମିତିଆ, କେମିତି ପାଣି ପିଇବା ଯାଏ, କେମିତି ଖାଇବ, କେମିତି ଶୋଇବ, କୋଉ ଭାବରେ ଅନ୍ୟମାନେ ଲୋକଙ୍କ ସାଙ୍ଗରେ କେମିତି ତମେ ଇଣ୍ଟରାକ୍ଟ କରିବ, କେମିତି ପାଠଟା କେମିତି ପଢାଯିବ, କେମିତି ଚାକିରିଟା ପାଇବା ପାଇଁ ବା କିଛି କାମ କରିବା ପାଇଁ, କିଛି ଜବ୍ ପାଇବା ପାଇଁ ଆମକୁ କ'ଣ କରିବାକୁ ପଡିବ। ଆମେ ବହୁତ ସମୟରେ କ'ଣ ଥାଉ ନା କନଫ୍ୟୁଜ ହେଇକି ରହିଥାଉ। ୟା ସାଙ୍ଗରେ ମତେ ସବୁବେଳେ ଗୋଟେ ଡାଉଟ୍ ରହିଥାଏ କି ଏଇ ଯୋଉ କୁହନ୍ତି କି ଠାକୁରଙ୍କୁ ପାଇବା ମାନେ କ'ଣ, ମତେ ବୁଝି ଆସେନି। କୋଉଠି ଗୋଟେ ଠାକୁର ବୋଧେ ଥିବେ, ଆମେ ତାଙ୍କୁ ଯାଇକି ବୋଧେ ଖୋଜିକି ପାଇବା, ବା ତାଙ୍କର କିଛି ବୋଧେ କୋର୍ଡିନେଟ୍ସ ଥିବ, ସେଇ କୋର୍ଡିନେଟ୍ସଟା ଆମକୁ ଟ୍ରେଜର ହଣ୍ଟ ବାଲା ଖୋଜିକି ତାକୁ ପାଇକି ବୋଧେ ଠାକୁରଙ୍କ ପାଖକୁ ପହଞ୍ଚିବାକୁ ପଡିବ। ହେଲେ ଠାକୁର ବହୁତ ସହଜରେ ବୁଝେଇଦେଲେ, ଯଦି ତୁମର ଠାକୁରତ୍ୱଟି ଜାଗ୍ରତ ନହେଲା ତାହେଲେ ତୁମର କିଛି ବି ହୋଇପାରିବ ନାହିଁ, କି ସିଏ ବି ଆମର କେନ୍ଦ୍ର ହୋଇପାରିବେ ନାହିଁ। ତାହେଲେ ଆମେ ସେଇ ଠାକୁରଙ୍କୁ ନିଜ ଭିତରେ ଖୋଜିବା, ସେଇ ସୁଷୁପ୍ତ ଅବସ୍ଥାରେ ରହିଥିବା ଠାକୁରତ୍ୱ ଗୁଣ ଗୁଡ଼ିକୁ ଆମ ଭିତରେ ଯେମିତି ଆମେ ଖୋଜି ପାରିବା। ଆଉ ଯୋଉଦିନ ଆମେ ସେଇ ଠାକୁରତ୍ୱ ଗୁଣ ଗୁଡାକୁ ଜାଗ୍ରତ କରିପାରିବା, ସେହିଦିନ ଆମେ କହିବା କି ମୁଁ ହଉଛି ସଚିତ ଆନନ୍ଦ ରୂପ, ଶିବ ଅହಂ ଶିବ ଅହಂ ବୋଲି ଆମେ ନିଜକୁ କହିପାରିବା। ଯଦି ମୁଁ ଅନୁଭୂତିରୁ ନିଜର କିଛି କହିବାକୁ ଚାହିଁବି, ତାହେଲେ ଆମକୁ ଲାଗୁଛି ବୋଧେ ଅନୁଭୂତି ମାନେ କିଛି ଗୋଟେ ବଡ ଜିନିଷ ହେଇଥିବ, ଯୋଉ କୁହନ୍ତି କି ଜଷ୍ଟ ମରୁ ମରୁ ବଞ୍ଚିକି ଆସିଲି, ଠାକୁର ମତେ ବଞ୍ଚେଇଦେଲେ। ୟାଠୁ ବଡ ଅନୁଭୂତି ହଉଛି କି ଆଜି କେତେ ଜଣ ସକାଳୁ ଉଠି ପାରିନଥିବେ, ଆଉ ଆମେ ସମସ୍ତେ ଏଇଠି ଉଠିକି ବସିଛୁ। ଏବେ ସକାଳ 9:10 ହବାକୁ ଗଲାଣି, ମତେ ଲାଗୁଛି ଏବେ କେତେ ଜଣ ହଉଛି ଶଯ୍ୟା ତ୍ୟାଗ କରୁଥିବେ। ଆଉ ତାପରେ ଆଜିର ସଣ୍ଡେ ତ ଛୁଟି ସମସ୍ତଙ୍କର, ତ ଯାଉଥିବେ ଦହିବରା ଆଳୁଦମ ଖାଇବା ପାଇଁ, ଦୋସା କୋଉଠି ଖୋଜିକି ଖାଇବେ। ଆଜି ତ ସ୍ପେଶାଲ ହବ ମଟନ ଚିକେନ। ହେଲେ ଆମେ ସେଇ ଜାଗାରେ ସକାଳୁ ଉଠିକି ଏଇଠି ସତ୍ସଙ୍ଗରେ ବସିଛେ, ଏଇଟା ହଉଛି ସମସ୍ତଙ୍କର ମତେ ଲାଗୁଛି ଅନୁଭୂତି ଆଉ ନିଆରା ଜିନିଷ ବୋଲି ମୁଁ କହିପାରିବି। ତ ମୋର ଗୋଟେ ଛୋଟ ଅନୁଭୂତି ମୁଁ ମୋର କହିପାରିବି କି ଲାଷ୍ଟ ହଉଛି 2022 ସେପ୍ଟେମ୍ବରରେ ମୁଁ ହଉଛି ଯାଇଥିଲି ଗୋଟେ ଟ୍ରେକ୍ କରିବା ପାଇଁ, ହଂସାପାସ ଯାଇଥିଲି। ତ ସେଇ ସମୟରେ ପ୍ରଥମ ଦିନରେ ସମସ୍ତଙ୍କୁ ଗୋଟେ ଟ୍ରେକିଂ ଷ୍ଟିକ୍ ଦିଆଯାଏ, ଯୋଉଟା କି ତମକୁ ସହଜ ହବ ପାହାଡ଼ ଚଢିବା ପାଇଁ। ନହେଲେ କାହିଁକି ନା ଆମେ ଏତେ ୟୁଜ୍ ଟୁ ନୁହଁ କିମ୍ବା ଆମେ ଲେଗ୍ ଏକ୍ସରସାଇଜ ତ ସବୁ କିଛି କରୁନେ, ତ ଆମକୁ ପାହାଡ଼ ଚଢିଲା ବେଳକୁ ବହୁତ କଷ୍ଟ ହବ। ତ ମୋ ଭାଇ କହିଲା କି ଏଗୁଡ଼ା କିଛି ଦରକାର ନାହିଁ, ସବୁବେଳେ ଦିଟା ହାତର ସାହାଯ୍ୟରେ ଆମେ ଚଢିଦବା ପାହାଡ଼, କିଛି ଅସୁବିଧା ହବନି। ତ ପ୍ରଥମ ଦିନ ତ ହେଇ ହିଁ ଗଲା, ହେଲେ ଦ୍ୱିତୀୟ ଦିନକୁ ଆହୁରି ହାଇଟକୁ ଯେମିତି ଆମେ ଚଢିବାକୁ ଲାଗିଲୁ, ଚାଲି ଚାଲି ଯାଉଥିଲେ। ସିଏ ତ ଷ୍ଟିକ୍କୁ ଜମା ଗ୍ରାଉଣ୍ଡ ନା ତଳେ ଲଗଉ ହିଁ ନଥିଲେ, କାହିଁକି ତାଙ୍କର ଅଭ୍ୟାସ ରହିଛି, ସେ ବହୁତ ଆଗରୁ ଚଢିଛନ୍ତି। ତ ସେଇଠୁ ମୁଁ ତାଙ୍କୁ ପଛେ ପଛେ ଚାଲିକି କହୁଛି, ଠାକୁର ୟାଙ୍କୁ କ'ଣ ଗୋଟେ ୱାକିଂ ଷ୍ଟିକ୍ ଦରକାର, ଏତେ ଡେଇଁ ଡେଇଁ ପଳଉଛନ୍ତି, ମତେ ଦେଇ ଦଉନାହାନ୍ତି। ତାପରେ ସେଠୁ ମୁଁ ଯେମିତି ଏଇଟା ଜଷ୍ଟ ଭାବି ସାରିଛି, ସେ ମୋ ଆଡ଼କୁ ବୁଲିକି କହୁଛନ୍ତି, "I don't need this, you can take it, it will help you." ତ ମୁଁ ଭାବିଲି କି ମାନେ ଏତେ ଜଲ୍ଦି ମୋ ମନ କଥାଟା ତାଙ୍କ ପାଖକୁ କେମିତି ପହଞ୍ଚିଲା? ମଝିରେ ଆଉ ଜଣେ ଅଛନ୍ତି ମିଡଲ ମ୍ୟାନ୍, ସିଏ ବୋଧେ ପହଞ୍ଚେଇ ଦେଇଛନ୍ତି। ତାପରେ ସେଇଠୁ ପ୍ରଥମ ଦିନ, ସେଇଠୁ ଦ୍ୱିତୀୟ ଦିନ ସରିଲା ପରେ ମତେ ଲାଗିଲା ଆଜି ତ ସେକେଣ୍ଡ ଡେ ସରିଗଲା, ବୋଧେ ମୋଠୁ ମାଗିକି ନେଇଯିବେ। ହେଲେ ସେ ମାଗିକି ନେଲେନି। ଆଉ ନେକ୍ସଟ 3 ଦିନ ଯାଏ, ଯୋଉଟା ହଉଛି ଥାର୍ଡ ଦିନଟା ବହୁତ ବେଶୀ କଷ୍ଟ ଥିଲା, ମାନେ 9 କିଲୋମିଟର ଚାଲିବାର ଥିଲା, ତ ସେଇଦିନ ବି ସେ ମତେ ମୋଠୁ ୱାକିଂ ଷ୍ଟିକ୍ ମୋଠୁ ମାଗି ନଥିଲେ। ତୃତୀୟ ଦିନ ବି ମୋଠୁ ମାଗି ନଥିଲେ। ମୁଁ ତାଙ୍କୁ ଲାଷ୍ଟକୁ ମନେ ପକେଇ ଦେଲି କି ନିଅନ୍ତୁ, ମୁଁ ଆପଣଠୁ ୱାକିଂ ଷ୍ଟିକ୍ଟା ନେଇଥିଲି ବୋଲି। ତ ମତେ ଲାଗେ କି ଏଇ ଛୋଟ ଛୋଟ ଅନୁଭୂତି ହିଁ ଆମକୁ ବହୁତ ବଡ ବଡ ଏକ୍ସପିରିଏନ୍ସ, ଯୋଉଟାକୁ ମୋର ମାନେ ଲାଇଫ ଟାଇମ ପାଇଁ ମୁଁ ଏଗୁଡ଼ା ସବୁ ମନେ ରଖିବି। ଆଉ ଗୋଟେ କଥା କହିବାକୁ ଚାହିଁବି କି ଠାକୁର ଦୀକ୍ଷାର ବୟସ ଯୋଉ ଦେଇଛନ୍ତି 10ରୁ 12 ବର୍ଷ, ସେଇଟା ହଉଛି ବହୁତ ଠିକ ମାନେ ବୟସଟି ବିବେଚନା କରିଛନ୍ତି। କାହିଁକି ନା ଆମେ ଯେତେବେଳେ ହଉଛି ପ୍ରଥମେ ତ ଆମେ କ'ଣ ନା ହଉଛି ଆମ ମା ବାପା ଯେତିକି ଯାହା ଆମକୁ ଶିଖେଇଥାନ୍ତି, ଆମେ ସେଇ ଅନୁସାରେ ଶିଖିଥାଉ। ହେଲେ 10-12 ବର୍ଷ ଯେତେବେଳେ ଆମକୁ ହୋଇବାକୁ ଲାଗେ ବା ଟିନ୍ ଏଜରେ ଆମର ସିନା ବଡ ହେଇଛି, ତ ସେତେବେଳେ ହଉଛି ଆମର କ'ଣ ନା ସେଲ୍ଫ ଆଇଡେଣ୍ଟିଟି, ମୁଁ କିଏ, ମୋର ଗୋଟେ ଆଇଡେଣ୍ଟିଟି ଅଛି, I and ମୋର, ମୁଁ ଆଉ ମୋର ବୋଲି ଗୋଟେ ଆଇଡେଣ୍ଟିଟି ତିଆରି ହବାକୁ ଆରମ୍ଭ ହୁଏ। ତ ସେଇ ସମୟରେ ଯଦି ଆମେ ତାଙ୍କ ଦ୍ୱାରା ଆଇଡେଣ୍ଟିଫାଏଡ ହେଇଯାଉ, ତାହେଲେ ଆମକୁ ଆଇଡେଣ୍ଟିଟି କ୍ରାଇସିସ୍ ଆଉ କିଛି ରହିବ ନାହିଁ, ବା ମୁଁ ଭାବିବିନି କି ମୁଁ କିଏ। ମୁଁ ଯଦି ନିଜକୁ ଠାକୁରଙ୍କର ସନ୍ତାନ ବୋଲି ମନେ କରିଦଉଛି, ତାହେଲେ ୟାଠୁ ବଡ ଆଇଡେଣ୍ଟିଟି ମୋର ଆଉ କିଛି ନାହିଁ। ମୁଁ ତାଙ୍କର ସନ୍ତାନ ବୋଲି ଯଦି ମୁଁ ନିଜକୁ ଭାବି ଦଉଛି, ତାହେଲେ ୟାଠୁ ବଡ ଆଇଡେଣ୍ଟିଟି ମୋର ଆଉ କିଛି ରହିନାହିଁ। ତାପରେ ମତେ ଲାଗୁଛି ସର୍ବଶେଷରେ ମୁଁ ଏତିକି କହିବାକୁ ଚାହିଁବି ଯେ ଆମକୁ କେତେ ଗୁଡ଼ା ସମୟରେ ଏମିତିଆ ଲାଗେ କି ମୋ ଦ୍ୱାରା ଆଉ ହେଇପାରିବନି, ମୁଁ ଏଇଟା କରିପାରିବିନି, ବା ମୋ କଥା କେହି ଶୁଣୁନାହାନ୍ତି, ମତେ କେହି ବୁଝିପାରୁନାହାନ୍ତି। ତ ସେଇ ସମୟରେ ଆମେ ନିଜର ଯୋଉ ସ୍ୱତଃ ଅନୁଜ୍ଞା ସବୁଦିନ ପାଠ ପଢୁଛେ, ସେଇଟା ମନେ ପକେଇବା କି ମୁଁ ହଉଛି ଶକ୍ତି ସମୃଦ୍ଧ, ମୁଁ ତୁମରି ସନ୍ତାନ ଅଜର ଅମର। ତ ମୋର ଯଦି ଏତେ ମୋର ଭିତରେ ରହିଛି ଶକ୍ତି, ତାହେଲେ ମୋ ଦ୍ୱାରା କଣଟା ହେଇପାରିବନି? ମୁଁ ଯଦି ଚାହିଁବି ସବୁ ଜିନିଷ କରିପାରିବି। ତାହେଲେ ଏତିକି କହି ମୋ ବକ୍ତବ୍ୟ ଶେଷ କରିବି କି ଆମେ ସବୁଦିନ ଠାକୁରଙ୍କୁ ଉଠିକି ଯେମିତି ନାମ ଧ୍ୟାନ କରିବା କଥା ସେତିକି କରିକି, ପ୍ରାର୍ଥନା କରିକି, ଇଷ୍ଟବୃତ୍ତି କରିକି ନିଜର ଦିନଚର୍ଯ୍ୟାକୁ ଆରମ୍ଭ କରିବା। ତା ସାଙ୍ଗରେ ଆମର ଠାକୁରଙ୍କର ଯାହା ନିୟମ, ସେ ଯେମିତି ଚାହିଁଛନ୍ତି ଆମେ ଗୋଟେ ସୁନ୍ଦର ମଣିଷ ହେଇ ଉଠିବା, ସେଇ ପ୍ରକାର ହେଇ ଉଠିଲେ ଆମ ପାଇଁ ବହୁତ ଭଲ ହବ। ଜୟ ଗୁରୁ।
ପରବର୍ତ୍ତୀ ଯାଜନ ରହିବେ ଆମ ଗୌରୀଶ ଭାଇ।
ପରମ ପ୍ରେମମୟ ଶ୍ରୀ ଶ୍ରୀ ଠାକୁର, ପରମାରାଧ୍ୟା ଜଗତ ଜନନୀ ଶ୍ରୀ ଶ୍ରୀ ବଡ଼ମା, ପରମ ପୂଜ୍ୟପାଦ ଶ୍ରୀ ଶ୍ରୀ ବଡ଼ଦା, ପରମ ପୂଜ୍ୟପାଦ ଶ୍ରୀ ଶ୍ରୀ ଆଚାର୍ଯ୍ୟଦେବ, ଆପଣ ଚରଣ ସ୍ପର୍ଶରେ ମୋର ପ୍ରଣାମ। ଏବଂ ଏଠି ଉପସ୍ଥିତ ସବୁ ଭାଇ ଓ ଭଉଣୀମାନଙ୍କ, ଛୋଟ ପିଲା ଏବଂ ଦାଦା ସମସ୍ତଙ୍କୁ ମୋର ଜୟଗୁରୁ। ଏବଂ ସମସ୍ତଙ୍କୁ ଅନୁରୋଧ ରଖୁଛି, ଟିକେ ନିରବତା ରଖିକି ମୋ କଥା ଟିକେ ଶୁଣନ୍ତୁ। ମୁଁ ବେଶୀ ସମୟ ନେବି ନାହିଁ, କେବଳ 2 ମିନିଟ ନେବି। କେବଳ ଏଇ ଗୋଟେ ଜିନିଷ ବୁଝେଇବି ଯେ ଆମେ ଏଠି କଣ ପାଇଁ ବସିଛେ। ଆପଣ ସମସ୍ତେ ଜାଣିଛନ୍ତି ଆମେ ଏଠି କଣ ପାଇଁ ବସିଛେ? ଆମେ ଏଠି ବସିଛେ ଠାକୁରଙ୍କ ବିଷୟରେ ବୁଝିବା ପାଇଁ, ଠାକୁରଙ୍କ ବିଷୟରେ ଶୁଣିବା ପାଇଁ ଏବଂ ଠାକୁରଙ୍କର ଗୁଣଗାନ କରିବା ପାଇଁ। ଠାକୁରଙ୍କର ଗୁଣଗାନଟା ଆମେ କିପରି ଭାବରେ କଲେ? ଫାର୍ଷ୍ଟ ହେଲା ଆମେ ଭଜନ କଲେ, ଭଜନ କୀର୍ତ୍ତନ ସବୁଥିରେ ଆମେ ନିମଜ୍ଜିତ କଲେ। ତାପରେ ଆମେ ଠାକୁରଙ୍କ ବିଷୟରେ କହୁଛେ। ଆମେ ଠାକୁରଙ୍କୁ ସେତିକି ବୁଝିଛେ ତ? ଆମେ ଠାକୁର ସବୁ ସୁନ୍ଦର ଭାବରେ ଆମର ଭାଇ ଓ ଭଉଣୀ ମାନେ ସମସ୍ତେ ଠାକୁରଙ୍କ ବିଷୟରେ ତେବେ ଠାକୁରଙ୍କର ଯୋଉ ଭାବଧାରା ଅଛି, ଠାକୁରଙ୍କର ଯୋଉ ବିଧାନ ଦେଇଛନ୍ତି, ଆମେ ପିଲାମାନଙ୍କ ପାଇଁ ବହୁତ ସହଜ ସେଇଟା। କାହିଁକି? ଆମକୁ କଣ କରିବାର ଅଛି? ଆମେ ଯେତେବେଳେ ସକାଳେ ଉଠୁଛନ୍ତି, ଆଗ ଦାନ୍ତ ଘଷୁଛନ୍ତି ତ? ସମସ୍ତେ ଦାନ୍ତ ଘଷୁଛନ୍ତି ତ? ଆମେ ସକାଳୁ ଉଠିକି ଦାନ୍ତ ଘଷିଲା ପରେ ଖାଲି ଗୋଟିଏ ଜିନିଷ କରିବାର ଅଛି ଯେ ଠାକୁର ଘରେ ପଶି ଯାଇକି ବସିଯିବା ଠାକୁରଙ୍କ ପାଖରେ, ଆଉ ଠାକୁରଙ୍କୁ ଖାଲି ସ୍ମରଣ କରିବା। ତାଙ୍କୁ ଗୋଟେ ମୁଣ୍ଡିଆ ମାରିଦେବା, ଆଉ ତାପରେ ଠାକୁରଙ୍କୁ ସ୍ମରଣ କରିବା। ସ୍ମରଣ କିପରି ଭାବରେ କରିବା? ଆମେ ଠାକୁରଙ୍କୁ ଜାଣିଛନ୍ତି ତ? ଠାକୁର କିଏ? ଠାକୁର ହଉଛନ୍ତି ଅବତାରୀ। ସମସ୍ତେ ଜଗନ୍ନାଥଙ୍କୁ ଦେଖିଛନ୍ତି? ତେବେ ଜଗନ୍ନାଥଙ୍କର ଆଉ ଠାକୁରଙ୍କ ଭିତରେ ଗୋଟିଏ ମାତ୍ର ଫରକ ଅଛି। କଣ ସେଇ ଫରକଟି? କେବଳ ବର୍ଣ୍ଣର। ବର୍ଣ୍ଣ ମାନେ ବୁଝୁଛନ୍ତି? କଲର। ଜଗନ୍ନାଥ ହଉଛନ୍ତି କଳା ଠାକୁର, ତାଙ୍କର ବର୍ଣ୍ଣଟି କଳା, ଆଉ ଠାକୁର ହଉଛନ୍ତି ସଫା ଧଳା, କେବଳ ସେ ବର୍ଣ୍ଣର ଫରକ। ତେବେ ସେଥିପାଇଁ ଆମେ ଯେତେବେଳେ ଆମ ଦିନଚର୍ଯ୍ୟା ଆରମ୍ଭ କରୁଛନ୍ତି, ଆମେ ସକାଳୁ ଯେତେବେଳେ ଉଠିକି ନିଜ ହୋମୱାର୍କ ବି କରୁଛନ୍ତି, ଆମେ ପାଠ ପଢିବାକୁ ଯାଉଛନ୍ତି, ସ୍କୁଲ ଯାଉଛନ୍ତି, ସମସ୍ତେ ସ୍କୁଲ ଯାଉଛନ୍ତି, ତେବେ ଯାହା ବି ଆମେ କାମ କରିବା ନା କାହିଁକି, ପ୍ରଥମେ ଆମେ ଠାକୁରଙ୍କୁ ସ୍ମରଣ କରିବା। ସେଥିପାଇଁ ଠାକୁର ଗୋଟେ ଦେଇଛନ୍ତି, ଆମେ କିଛି ଖାଇବାନି, କିଛି ପିଇବାନି, ସକାଳୁ ଫାର୍ଷ୍ଟ ଉଠିବା, ଦାନ୍ତ ଘଷିଦବା, ତାପରେ ଠାକୁରଙ୍କର ଭୋଗ ଆଗ ଲଗେଇଦବା। ଆଉ ସେ ଭୋଗ ପାଇଁ ଆମେ ସେମିତି ଯାଇକିନା ଠାକୁରଙ୍କୁ ହାତରେ ଭୋଗ ଦେବାକୁ କହିନାହାନ୍ତି, ସେ ଗୋଟେ ଦେଇଛନ୍ତି ପ୍ରୀତି ଅର୍ଘ୍ୟ। ସେ ପ୍ରୀତି ଅର୍ଘ୍ୟ ହଉଛି ଇଷ୍ଟବୃତ୍ତି। କିଛି କର ବା ନ କର, କିନ୍ତୁ ଠାକୁରଙ୍କୁ ଭୋଗିଲା ରଖିକି ଆମ ଦିନଚର୍ଯ୍ୟା ଆମେ ଆରମ୍ଭ କରିପାରିବାନି। ସେଥିପାଇଁ ଦେଇଛନ୍ତି ଠାକୁର ପ୍ରୀତି ଅର୍ଘ୍ୟ, ଆଉ ସେଇଟା ହଉଛି ଇଷ୍ଟବୃତ୍ତି। ସକାଳୁ ଉଠି ନିଶ୍ଚିତ ଭାବରେ ପ୍ରଥମେ ଆମେ ସେଇ ପ୍ରୀତି ଅର୍ଘ୍ୟଟି ଠାକୁରଙ୍କର ଶରଣରେ ଇଏ ଦେଇ ତାପରେ ଆମର ଦିନଚର୍ଯ୍ୟା ଆରମ୍ଭ କରିବା। କୌଣସି ବି କାମ ହଉ, ଆମେ ସେଇଟା ହଉଛି ମୁଖ୍ୟ ଲକ୍ଷ୍ୟ। ତାପରେ ଧୀରେ ଧୀରେ ଆମେ ଚେଷ୍ଟା କରିବା ପ୍ରାର୍ଥନା। ଆଉ ସବୁଦିନ ସମସ୍ତଙ୍କୁ ଗୋଟିଏ ଅନୁରୋଧ, ଯେତେ ବି ପିଲାମାନେ ବସିଛନ୍ତି ସମସ୍ତେ ସକାଳୁ ସନ୍ଧ୍ୟା ବେଳେ ଏତିକି କରିବ ଯେ ଠାକୁରଙ୍କୁ ପ୍ରଣାମ କଲା ପରେ ନିଜ ବାପା ମାଙ୍କୁ ପ୍ରଣାମ କରିବ, ଆଉ କିଛି ନୁହେଁ। ଠାକୁର ବି ସେତିକି ହିଁ ଚାହିଁଛନ୍ତି। ଠାକୁର ବି ତମର ବାପା ମା, ଠାକୁର ବଡ଼ମା ବଡ଼ଦା ତମର ବାପା ମା। ଠାକୁର ହୁଏତ ତମକୁ ଜନ୍ମ ଦେଇନାହାନ୍ତି, କିନ୍ତୁ ସିଏ ସେଇଠି ଉପରେ ରହିକି ତମକୁ ଏଇ ଧରାପଥରେ ପଠେଇଛନ୍ତି। ତେବେ ଆମେ ଯଦି ତାଙ୍କୁ ଭୁଲିଯିବା, ତାହେଲେ ଏଥିର କିଛି ଗ୍ୟାରେଣ୍ଟି ନାହିଁ ଯେ ଆମେ ନିଜ ବାପା ମାଙ୍କୁ ବି ଭୁଲିଯିବା। ସେଥିପାଇଁ କୁହାଯାଏ ଯେ ସକାଳୁ ଉଠି ଠାକୁରଙ୍କୁ ପ୍ରଣାମ କରି ତାପରେ ବାପା ମାଙ୍କୁ ପ୍ରଣାମ କରିବ। ଯଦି ହୁଏତ ବାପା ମା ନାହାନ୍ତି ପାଖରେ, ହୁଏତ ଦୂରରେ ଅଛନ୍ତି, ସେଇଠି ଯେତେବେଳେ ଠାକୁରଙ୍କୁ ପ୍ରଣାମ କରୁଛନ୍ତି, ଆମେ ସେଇଠି ତାଙ୍କୁ ସ୍ମରଣ କରିକି ପ୍ରଣାମ କରିବା ଯେ ମୁଁ ବାପାଙ୍କୁ ପ୍ରଣାମ କରୁଛି ଏଇ ସାଇଡରେ, କି ମାଙ୍କୁ ପ୍ରଣାମ କରୁଛି ସେ ସାଇଡରେ। ଜେଜେ ମା, ଜେଜେ ବାପା, ସମସ୍ତ ପ୍ରଣାମରେ କଣ ହୁଏ ନା ତମର ଭଲ ପାଇବାଟା ବଢେ। ତମ ବାପା ମା କେମିତି ଜାଣିବେ ଯେ ତମେ ତମକୁ ଭଲ ପାଉଛ? ତମେ ଯେତେବେଳେ ତାଙ୍କୁ ପ୍ରଣାମ କରୁଛ, ତାଙ୍କୁ ସେତିକି ରେସ୍ପେକ୍ଟ କର। ରେସ୍ପେକ୍ଟ ମାନେ ବୁଝିପାରୁଛ ତ? ସେତିକି ଆଦର ଦବ। ତେବେ ଏତିକି କହିକି କେମିତି ଠାକୁରଙ୍କୁ ପ୍ରଥମ ପର୍ଯ୍ୟାୟ, ପ୍ରଥମ ଷ୍ଟେପ ଆମେ ଯୋଉଟା ଆଗ ଫଲୋ କରିବା, ଏତିକି କହିକି ମୁଁ ବକ୍ତବ୍ୟ ସାଙ୍ଗ କରୁଛି। ଜୟ ଗୁରୁ।
ମଧୁସୂଦନ ପରିଡ଼ା ଆସିଛନ୍ତି, ମଧୁସୂଦନ ପରିଡ଼ା ଭାଇ ଭୋଜି ଦେବେ। ଏବେ ଜୟ ରାଧେ ରାଧେ ହବ, ତାପରେ ଭୋଜି ଦେବେ। ଏକା ସ୍ୱରରେ ଜୟ ରାଧେ ରାଧେ ଆରମ୍ଭ କରାଯାଉ।
ଜୟ ରାଧେ ରାଧେ କୃଷ୍ଣ କୃଷ୍ଣ ଗୋବିନ୍ଦ ଗୋବିନ୍ଦ ବୋଲ ରେ। ଜୟ ରାଧେ ରାଧେ କୃଷ୍ଣ କୃଷ୍ଣ ଗୋବିନ୍ଦ ଗୋବିନ୍ଦ ବୋଲ ରେ। ରାଧେ ଗୋବିନ୍ଦ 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 ବୋଲେ ସଦା ଜାଗରେ। ଜୟ ରାଧେ ରାଧେ କୃଷ୍ଣ କୃଷ୍ଣ ଗୋବିନ୍ଦ ଗୋବିନ୍ଦ ବୋଲ ରେ। ଛାଡ଼ୋ ସେ ମୋହ ପବନ ଜାଗରି, ବଦନେ ବଦନ ହରି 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 ନାମ ପରମ ପୁରାତନ,
ଶ୍ରୀ ଶ୍ରୀ ଠାକୁର ଅନୁକୂଳଚନ୍ଦ୍ର।
ବନ୍ଦେ ପୁରୁଷୋତ୍ତମ।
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 ପରମ ପ୍ରେମମୟ ଶ୍ରୀ ଶ୍ରୀ ଠାକୁର ଅନୁକୂଳଚନ୍ଦ୍ର ଜି କି ପରମ ପ୍ରେମମୟ ଶ୍ରୀ ଶ୍ରୀ ଠାକୁର ଅନୁକୂଳଚନ୍ଦ୍ର ଜି କି ପରମ ପ୍ରେମମୟ ଶ୍ରୀ ଶ୍ରୀ ଠାକୁର ଅନୁକୂଳଚନ୍ଦ୍ର ଜି କି ପରମାରାଧ୍ୟା ଜଗତ ଜନନୀ ଶ୍ରୀ ଶ୍ରୀ ବଡ଼ମା କି ପରମାରାଧ୍ୟା ଜଗତ ଜନନୀ ଶ୍ରୀ ଶ୍ରୀ ବଡ଼ମା କି ପରମାରାଧ୍ୟା ଜଗତ ଜନନୀ ଶ୍ରୀ ଶ୍ରୀ ବଡ଼ମା କି ପରମ ପୂଜ୍ୟପାଦ ଶ୍ରୀ ଶ୍ରୀ ବଡ଼ଦା କି ପରମ ପୂଜ୍ୟପାଦ ଶ୍ରୀ ଶ୍ରୀ ବଡ଼ଦା କି ପରମ ପୂଜ୍ୟପାଦ ଶ୍ରୀ ଶ୍ରୀ ବଡ଼ଦା କି ପରମ ପୂଜ୍ୟପାଦ ଶ୍ରୀ ଶ୍ରୀ ଦାଦା କି ପରମ ପୂଜ୍ୟପାଦ ଶ୍ରୀ ଶ୍ରୀ ଦାଦା କି ପରମ ପୂଜ୍ୟପାଦ ଶ୍ରୀ ଶ୍ରୀ ଦାଦା କି ପରମ ପୂଜ୍ୟପାଦ ଶ୍ରୀ ଶ୍ରୀ ଆଚାର୍ଯ୍ୟ ଦେବ କି ପରମ ପୂଜ୍ୟପାଦ ଶ୍ରୀ ଶ୍ରୀ ଆଚାର୍ଯ୍ୟ ଦେବ ପରମ ପୂଜ୍ୟପାଦ ଶ୍ରୀ ଶ୍ରୀ ଆଚାର୍ଯ୍ୟ ଦେବ ସତସଙ୍ଗ କି ସତସଙ୍ଗ କି ସତସଙ୍ଗ କି ବନ୍ଦେ ପୁରୁଷୋତ୍ତମ।
ଜୟ। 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 ବନ୍ଦେ ପୁରୁଷୋତ୍ତମ।
ବନ୍ଦେ ଅହଂ दैवतम।
ବନ୍ଦେ
ବନ୍ଦେ ଆର୍ଯ୍ୟ ପିତୃ।
ପିତୃ।
ବନ୍ଦେ ଅହଂ କୃଷ୍ଟି ଦୈବତମ।
ବନ୍ଦେ
ବନ୍ଦେ ମାତୃବର୍ଗಂ।
ବନ୍ଦେ ମାତୃ।
परम प्रेममय श्री श्री ठाकुर अनुकूल चंद्र जी की जय गुरु।
ଜୟ। ଜୟ।
2 ମିନିଟ ଟିକେ ବସିବାକୁ ଅନୁରୋଧ କରୁଛି। ଆଜିର ଯୋଉ ସତ୍ସଙ୍ଗ,
ଏ କର୍ଡଲେସ୍।
ହ୍ୟାଲୋ ହ୍ୟାଲୋ, ଆଜିର ଯୋଉ ସତ୍ସଙ୍ଗ ହେଲା ଆମେ ଟିକେ ସମୀକ୍ଷା କରିବା। ଆମେ ଯୋଉଟା ପ୍ରଥମ ଥର ଯେତିକି ଆମେ ଦେଖିଥିଲୁ ପିଲାମାନଙ୍କୁ ତାଠାରୁ ବହୁତ କମ ପାଇଛୁ। ଇଭିନ୍ ଗତ ଥରକ ଯୋଉ ହେଇଥିଲା ସତ୍ସଙ୍ଗ ତାଠାରୁ ମଧ୍ୟ କମ। ତଥାପି ମୁଁ ନୂଆ ନୂଆ ଚେହେରା ଦେଖିବାକୁ ପାଉଛି। ଆଉ ଯୋଉମାନେ ଇଭିନ୍ ଯୋଉମାନଙ୍କର ନାଁ ଥିଲା ସେମାନେ ବି ଆସିନାହାନ୍ତି, ତାହା ଅତ୍ୟଧିକ ଦୁର୍ଭାଗ୍ୟଜନକ। ଯୋଉମାନେ ନିଜର ନାଁ ଦେଇଥିଲେ, ଯୋଉମାନେ ନିଜର ସହମତି ପ୍ରକାଶ କରିଥିଲେ ଯେ ଆଜି ଆମେ କିଛି ଆମର ଯାହା ଦାୟିତ୍ୱ ଦିଆହେଇଛି, ଯେମିତି ଯାଜନ ଅଛି, ଯାହା କୀର୍ତ୍ତନ ଅଛି କିମ୍ବା ଯୋଉ ଭଜନ ଅଛି, ଯାହା ଆପଣଙ୍କୁ ଦାୟିତ୍ୱ ଦିଆହେଇଥିଲା ସେଇଟା ସେମାନେ ଆସିନାହାନ୍ତି, ତାହା ଅତ୍ୟଧିକ ଦୁର୍ଭାଗ୍ୟଜନକ। ମୁଁ ଅନୁରୋଧ କରିବି ଯେ ଆପଣ ଯୋଉଟା ନେକ୍ସଟ ଗୋଇଂ ଫରୱାର୍ଡ, ଯୋଉଟା ଆପଣଙ୍କର ଆସନ୍ତା ଯୋଉ ସତ୍ସଙ୍ଗ ହବ, ଯୋଉଠି ଯିଏ ଯୋଉମାନେ ନାଁ ଦଉଛନ୍ତି ଦୟାକରି ସେଇଥିରେ ଷ୍ଟିକ୍ ହେଇକି ରୁହନ୍ତୁ। ଏଇଟା ମାନେ ଆପଣ ଆଗରୁ ହିଁ ଆମେ ଆପଣଙ୍କ ନାଁ ଗୁଡାକ ଆମେ ମାସେ ପୂର୍ବରୁ ହିଁ ଆମେ ସର୍ଟଲିଷ୍ଟ କରିଦଉଛୁ ଯେ କିଏ କୋଉ କାମ କରିବ, କିଏ କଣ କହିବ, କିଏ କଣ କୋଉ ମାନେ ଭଜନ କରିବ, କି କୀର୍ତ୍ତନ କରିବ, କି ଯାହା କରିବ। ଆଉ ଦୟାକରି ଅନୁରୋଧ କରୁଛି, ଯଦି ଆପଣ କିଛି ଅସୁବିଧା ଅଛି ତ ପୂର୍ବରୁ କହିଦିଅନ୍ତୁ, ଗୋଟେ 2 ଦିନ ପୂର୍ବରୁ। ଏମିତି ନୁହଁ ଯେ ଆପଣଙ୍କର ଆମେ ଆପଣଙ୍କୁ ଫୋନ କରୁଛୁ, ଜଣ ଜଣକା ପ୍ୟାରେଣ୍ଟସ ଅଭିଭାବକଙ୍କୁ ଫୋନ କରୁଛୁ, ହଁ କରୁଛନ୍ତି, ତଥାପି ସେମାନେ ପିଲାମାନେ ଆସୁନାହାନ୍ତି, ତାହା ଅତ୍ୟନ୍ତ ମାନେ ଦୁର୍ଭାଗ୍ୟଜନକ। ଆଉ ଆଜି ସତ୍ସଙ୍ଗ ହେଲା, ମୁଁ ଭଲ ହେଲା। ତା ଯେତିକି ବି ଚାଲିଛି ଆମର ଯୋଉ ନୂଆ ନେକ୍ସଟ ଜେନେରେସନ, ପରବର୍ତ୍ତୀ ଯୋଉ ପିଢି ଆମେ ଯୋଉ ପ୍ରସ୍ତୁତ କରୁଛୁ ଆମର ଜଟଣୀରୁ, ଯାହା ଆମ ସତ୍ସଙ୍ଗର, ତାହା ଅତ୍ୟଧିକ ବହୁତ ଭଲ ଲାଗୁଛି। ଆଉ କିଛି କିଛି ତ୍ରୁଟି ରହିଛି, ମୁଁ ଟିକେ ଟିକେ କହିଦେବି। ଆଶୁତୋଷ ଭାଇ, ଆଶୁତୋଷ ଜେନା, ପ୍ରଥମ ଯୋଉ ଇଣ୍ଟ୍ରୋଡକ୍ସନ ଟା ଆମର ଦିଆଯାଏ, ପରମ ପ୍ରେମ ପରମ ଦୟାଲ ଶ୍ରୀ ଶ୍ରୀ ଠାକୁର ଅନୁକୂଳ ଚନ୍ଦ୍ର ଶ୍ରୀ ଶ୍ରୀ ଠାକୁରଙ୍କ ସ୍ୱହସ୍ତ ଲିଖିତ ସତ୍ୟାନୁସରଣ ଗ୍ରନ୍ଥ ପାଠ, ତାପରେ ଆରମ୍ଭ କରିବେ। ଆଉ ଯୋଉ ଆମର ଭଜନଟା ହେଲା ଟିକେ ପ୍ରାକ୍ଟିସ କରିବା ଦରକାର। ଆଉ ଯୋଉ ଆମର କୀର୍ତ୍ତନ କଲେ ଆମ କୃଷ୍ଣ ଭାଇ, ଶ୍ରୀ ଶ୍ରୀ ଠାକୁର ହଉଛନ୍ତି କେନ୍ଦ୍ର, ଶ୍ରୀ ଶ୍ରୀ ଠାକୁରଙ୍କୁ ଅନାନ୍ତୁ, ଆଉ କୋଉଠି ଅନେଇବା ଦରକାର ନାହିଁ। ଶ୍ରୀ ଶ୍ରୀ ଠାକୁର ହଉଛନ୍ତି, ତାଙ୍କୁ ଆମେ ସମର୍ପଣ ଭାବ ଦେଖିକି କୀର୍ତ୍ତନଟା କରିବା କଥା, ନା କି ଆକୁ ତାକୁ ଦେଖିକିରି। ଆପଣ ମୋର କଥାଟାକୁ ସମାଲୋଚନା ଭାବରେ ନିଅନ୍ତୁନି। ଏଇଟା ଗୋଟେ ସମୀକ୍ଷା, ଏଇଟା ଜଷ୍ଟ ଖାଲି ଗୋଟେ ସଜେସନ, ଏଟାକୁ ଆପଣ ଦିହକୁ ନେବେନି। ଆଉ ଆପଣ ଠାକୁର ହିଁ ଆମର କେନ୍ଦ୍ର, ଆଉ ତାଙ୍କୁ ହିଁ ଆମେ ଦେଖିକି କୀର୍ତ୍ତନଟି କରିବା। ଆଉ ଯିଏ ଯୋଉମାନେ ଆପଣ ପାଳି ଧରୁଛନ୍ତି ସେମାନେ ଜାଣିଛନ୍ତି କୋଉଠି ଇଏ, ଯୋଉଠି ଆପଣ ପ୍ରୋବ୍ଲେମ ହଉଛି ସେଇଠି ଅନାନ୍ତୁ, କିନ୍ତୁ ଆପଣ ଆମର ସମର୍ପଣ ଭାବଟା କେବଳ କେବଳ ଠାକୁରଙ୍କ ପ୍ରତି ଆସିବା କଥା। ଆମର ବାପ ଭାଇ କରନ୍ତି, ଯାହା ଦାମ ଭାଇ କରନ୍ତି, ଯେମିତି କରନ୍ତି ସେମିତି ହିଁ ହବା କଥା। ଆଉ ଏତିକି କହି ବକ୍ତବ୍ୟ ସାର୍।
ଆସନ୍ତା ଯୋଉ ପ୍ରଥମ ସପ୍ତାହର ସତ୍ସଙ୍ଗ ହବ, ସତ୍ୟ ଜୁନ 4ରେ ହବ, ସେଟା କେନ୍ଦ୍ରରେ ହବ, ହେଲା। ସତ୍ୟାନ୍ୱେଷଣ ନାଁ ଲେଖ ଆର ଯେ ଧ୍ୱନି ଦଉଥିଲା
ମଧୁସୂଦନ ପରିଡ଼ା।
ତାଙ୍କୁ କହିଦିଅ, ଖାଲି ତାଙ୍କୁ ଇଏଟା କରିଦିଅ, ଖାଲି ଲିଷ୍ଟଟା। ଆଉ ପିଲାମାନେ ଶୁଣ, ବିଗତ 3 ବର୍ଷ ପୂର୍ବେ ଆମେ ଗୋଟେ ଠାକୁରଙ୍କର ଏଠି ଶ୍ରୀମନ୍ଦିର କରିବା ପାଇଁ ମିଟିଂଟେ କରିଥିଲୁ। ମିଟିଂ କରିବା ପରେ ମିଟିଂ ସରିଥିଲା। ସରିଲା ପରେ ଗୋଟେ ଛୋଟିଆ ପିଲା, ମୁଁ ତା ନାଁ ପ୍ରକାଶ କରୁନି, ସେ ବି ଏଠି ଅଛି, ମତେ କହିଲା, ଆଉ ଦାଦା ମୁଁ କିଛି ଅର୍ଘ୍ୟ ଦେବି, ଘଡ଼ିରେ ପକେଇକି ରଖିବି, ସେ ଅର୍ଘ୍ୟ ଆପଣଙ୍କୁ ଦେବି। ମୋର ସେଇଠି ଗୋଟେ ମୁଣ୍ଡକୁ ଢୁକିଥିଲା। ମୁଁ ପିଲାମାନଙ୍କୁ କିଛି ଘଡ଼ି ଦେଇଥିଲି ସେଥିରେ ଠାକୁରଙ୍କ ପାଇଁ, ତମ ନିଜ ଖର୍ଚ୍ଚରୁ କାଟିକି ରଖିବ ଏବଂ ଯେତେବେଳେ ଘଡ଼ି ଫୁଲ ହେଇଯିବ ସେଟା ମନ୍ଦିର ଉଦ୍ଦେଶ୍ୟରେ, ଜଟଣୀ ସତସଙ୍ଗ ବିହାର ମନ୍ଦିର ଉଦ୍ଦେଶ୍ୟରେ ଦେବା ପାଇଁ। ସେ ଘଡ଼ି କାହା କାହାକୁ ଦିଆହେଇଥିଲା ଟିକେ ହାତ ଟେକିଲ, କୋଉ କୋଉମାନଙ୍କୁ ଦିଆହେଇଥିଲା? 1 2 3 4 5। ଯୋଉମାନଙ୍କୁ ଦିଆହେଇଥିଲା ସେମାନଙ୍କ ନାଁ ଲେଖିବନି। ଗୋଟିଏ ପିଲା ସେଥିରୁ କାଲି ମୋ ପାଖକୁ ଘଡ଼ିଟି ପଠେଇଛି। ସେ ପିଲା ସେତେବେଳେ କଲେଜରେ ପଢୁଥିଲା, ବର୍ତ୍ତମାନ ସେ ଚାକିରି ପାଇଲା ବାଙ୍ଗାଲୋରରେ। ଏବେ 8 ଦିନ ତଳେ ସେ ଗଲା। ତାଙ୍କ ମା ଡାକିକି ମତେ ଘଡ଼ି ସେ ପ୍ରାୟ 3/4 ଫୁଲ କରିଦେଇଥିଲା। କାଲି ତାଙ୍କ ମା ମତେ ଡାକିକି ଦେଲେ ଏ ଘଡ଼ିଟି। ସେ ଘଡ଼ି ସେ ଯେହେତୁ ବାଙ୍ଗାଲୋର ପଳେଇଲା, ଏଇଟା ଦେଇ ଦେଇକି ଯାଇଛି। ଯୋଉ ପିଲାମାନେ, ଛୋଟ ପିଲାମାନେ, ତମେମାନେ ଘଡ଼ି ନେଇନାହଁ, ଏଠି ଘଡ଼ି ଅଛି, ସେଠି ତମ ବଡ ଭାଇମାନଙ୍କ ପାଖରେ ନାଁ ଲେଖି ଘଡ଼ି ଗୋଟିଏ ଗୋଟିଏ ନେବ। ତମ ଖର୍ଚ୍ଚରୁ ଯୋଉ ବାଜେ ଖର୍ଚ୍ଚ କରୁଛ, ଚକୋଲେଟ ଖାଉଛ, କୁରକୁରି ଖାଉଛ, ସେଥିରୁ 2 ଟଙ୍କା 5 ଟଙ୍କା ପକେଇବ। ମନ୍ଦିର ହେଲା ବେଳକୁ ଯାଇକି ତମ ଘଡି ଫୁଲ, ଦିଟା ଘଡି ଫୁଲ ତ ସେ ଘଡି କଟା ହବ। ଆଚାର୍ଯ୍ୟ ଦେବଙ୍କ ପାଖରେ ନିବେଦନ କରାହେଇକି ସେ ଅର୍ଘ୍ୟ ତମର ଦିଆଯିବ ଫିଲାନ୍ଥ୍ରୋପି ଅଫିସରେ ଶ୍ରୀମନ୍ଦିର ଏଗନେଷ୍ଟରେ। ହେଲା, ହଉ, ଜୟ ଗୁରୁ। ସମସ୍ତେ ଘଡି ଅଛି, ଏଥିରୁ ନବ ଯୋଉମାନେ ଇଚ୍ଛୁକ ପିଲା, ଯୋଉମାନେ ନେଇଛ ତାକୁ ପକେଇ ଚାଲିଥିବ ସେଥିରେ। ହଉ, ତାପରେ ସତ୍ସଙ୍ଗ ସରିଲା, ସମସ୍ତେ ଏଇଠି ବସିବ, ଏଇଠି ଆନନ୍ଦ ବଜାର ପ୍ରସାଦ ସେବନ କରାଯିବ। ଆଉ ଆସନ୍ତା ପାଳି ଯୋଉମାନଙ୍କୁ ଦବା କଥା, ସ୍ୱତଃ କୋଉମାନେ ଭଜନ କରିବ କହିଲେ ହାତ ଟେକିଲ। ଦେଖ, ଭଜନ କୀର୍ତ୍ତନ କରି ତାଙ୍କୁ ଫୋନ କରିଦା ଏଇଠି। ଭଜନ ଭଜନ ଭଜନ। ପିଲେ ନଷ୍ଟ କରିବନି, ଯିଏ ଯାହା ଦରକାର ମାଗିବ, ହେଲା। ଖାଇସାରି ଯାହା ଦରକାର।
ଆଜି ଗୋଟେ ବେଳକୁ ସତ୍ସଙ୍ଗ ଅଛି, ସନ୍ଧ୍ୟାରେ
କୀର୍ତ୍ତନ କାର ରହିଲା? କୀର୍ତ୍ତନ
ତରକାରୀ।